ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବାଃ, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାଃ, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିः ବ୍ୟଶେମ ଦେବହିତଂ ୟଦାୟୁଃ। ହରିଃ ଓମ୍। କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଆଉ ମାତ୍ର 2 ଦିନର ଅପେକ୍ଷା। ନାଇଁ ମ, ମୋ ପାଇଁ ନାଇଁ ନାଇଁ, 2 ଦିନ ନୁହଁ, ଆଉ କ'ଣ? ଆଜି ଦିନ ଯାକ ଅଛି, ରାତି ଯାକ ଅଛି, କାଲି ଦିନ ଯାକ ଅଛି, ରାତି ଯାକ ଅଛି, ଆଉ 2 ଦିନ ହେଲାନି ଆଉ କ'ଣ? ମଝିରେ କିନ୍ତୁ ଗୋଟାଏ ଦିନ, କେବଳ କାଲି ଦିନଟି ଗଲେ ପରଦିନ ଏତେବେଳକୁ ସମସ୍ତଙ୍କ ଘର କମ୍ପୁଥିବ। ଘର କମ୍ପୁନଥିବ? ମୋ ବାବାରେ, ଆଉ କେହି କୁଆଡ଼େ ଛାଡ଼ିକି ଯିବାର ନାହିଁ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଦେଖିବା ଆମେ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ନୂଆ ଢଙ୍ଗରେ। ତେବେ ଦର୍ଶକ ବନ୍ଧୁ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ। ଆଉ ଗୋଟିଏ କଥା, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ଜୟ ଜଗନ୍ନାଥ ଟିଭି, ଏ ଚାରୋଟି ଚ୍ୟାନେଲ ଭିତରୁ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ଆପଣମାନେ କେବଳ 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 ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପରମ୍ପାର ଲୀଳାକୁ ଅନୁଭବ କରନ୍ତୁ ଆପଣମାନେ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଦେଖନ୍ତୁ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର ଲୀଳାକୁ ଆପଣମାନେ ଦର୍ଶନ କରନ୍ତୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭିରେ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ପ୍ରତ୍ୟେକ ଦିନ ସକାଳ 9ଟା ସମୟରେ, ଦିନ 12ଟା 30 ମିନିଟରେ ଏବଂ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି। ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିବା ପାଇଁ ଅରୁଣ ସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବ କଥାକୁ ପ୍ରକାଶ କରନ୍ତୁ। ଦେଖୁଛନ୍ତି ସ୍ନାନ ମଣ୍ଡପ ଏବଂ ଆନନ୍ଦ ବଜାର ପୁରା ଫାଙ୍କା ଫାଙ୍କା, ଏ ଗଣି ହେଇଯାଉଛନ୍ତି ଭକ୍ତ, ଗଣି ହେଇଯାଉଛନ୍ତି। ହଉ, ଗଣି ହେଉଛନ୍ତି ତ ଆଉ ଗଣିବା କାହିଁକି? ତଥାପି ଗଣି ହେଉଛନ୍ତି। କହିଲେ କ'ଣ ସ୍ନାନ ମଣ୍ଡପରେ ବସିନାହାନ୍ତି କି? କହିବା 1 2 3 4 5 6, ଆଉ ଏ କ'ଣ 6 ଜଣ ବସିଛନ୍ତି ଉପରେ ଗୋଟେ ଧାଡ଼ିରେ, ତାପରେ ମଉସା ଜଣେ ଠିଆ ହେଇଛନ୍ତି, ଏପଟେ ଆଉ ଜଣେ 2 ଜଣ ଭାଇ କ'ଣ ତାଙ୍କର ପୁରା ଏକଦମ ବୀର ଦର୍ପରେ ଓହ୍ଲଉଛନ୍ତି। ହଁ, ସେଠି ମା ଜଣେ ମୁଣ୍ଡିଆ ମାରୁଛନ୍ତି। ଇଏ ଗଲା ଆମେ ସ୍ନାନ ମଣ୍ଡପକୁ ଦେଖିଲେ। ତେବେ ଦର୍ଶକ ବନ୍ଧୁ, ଆଜି ଅମାବାସ୍ୟା, ଉଭାଅମାବାସ୍ୟା, ଆଷାଢ଼ ଅମାବାସ୍ୟା। ତେବେ ଆସନ୍ତୁ ଆଗ ଟିକେ ଜାଣିନେବା କ'ଣ ରହିଛି ଆଷାଢ଼ ଅମାବାସ୍ୟାରେ। ସଂକ୍ଷିପ୍ତ ରାଶିଫଳ ଉପରେ ଟିକେ ଦୃଷ୍ଟି ପକେଇବା। ଆଜି ତାରିଖ କେତେ? କେତେ ତାରିଖ ଆଜି? 25। ହଁ, ପ୍ରଭୁପାଦ ସାର୍ ପୁରା ଏକଦମ ଜଡ଼ି ହେଇକିରି ଅଛନ୍ତି ଆମର। ପ୍ରଭୁ ପ୍ରସାଦ କି ବଢ଼ିଆ ନାଁ ସାର୍ଙ୍କର, ପ୍ରଭୁଙ୍କ ପ୍ରସାଦ। ଏ ଆମ ଗୁରୁଜୀଙ୍କ ପୁଅ ନା ଆଉ, ବିଭୁ ପ୍ରସାଦ, ପ୍ରଭୁ ପ୍ରସାଦ। ଜଣେ ବିଭୁଙ୍କ ପ୍ରସାଦରୁ, ଜଣେ ପ୍ରଭୁଙ୍କ ପ୍ରସାଦରୁ। ବଢ଼ିଆ, ପ୍ରଭୁ ପାଦ, ବିଭୁ ପ୍ରସାଦ, ପ୍ରଭୁ ପାଦ, ଆମ ଗୁରୁଜୀଙ୍କ ପୁଅ ନା। ହଉ, ତେବେ 25 ଜୁନ 2025, ଆଜିବୁଧବାର। ବୁଦ୍ଧି ବିଦ୍ୟାର ବାର ଆଜି, ନାଇଁ କି? କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜି ଅମାବାସ୍ୟା। ଆଜି ଅମାବାସ୍ୟା, ନାରାୟଣ ବିଜେ କରିବେ ନାହିଁ। କେମିତି ବିଜେ କରିବେ? ମହାପ୍ରଭୁ ପୁରା ବେମାରରେ ପଡ଼ିଛନ୍ତି, ସୁସ୍ଥ ହେଇଗଲେଣି। ତେବେ ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 13 ମିନିଟ୍ 13 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 24 ମିନିଟ୍ 45 ସେକେଣ୍ଡ। ନାରାୟଣମ ନମସ୍କୃତ୍ୟମ ନରମ ଚୈବ ନରୋତ୍ତମ। ନାରାୟଣଙ୍କୁ ଦର୍ଶନ କରୁଛେ, ପଟବ୍ରହ୍ମ ପଟିଦିଅଙ୍କୁ ଦର୍ଶନ କରୁଛେ। ଝରିଟିଏ ଥୁଆ ହେଇଛି, ଦୀପଟିଏ ଜଳୁଛି, ଦୀପ ଜଳୁଛି, ଝରିଟିଏ ଅଛି, ଜଳପୂର୍ଣ୍ଣ ଝରି। କେତେ ସୁନ୍ଦର ଦେଖାଯାଉଛି। ଏପଟେ 3 4 ଜଣ ଯାଉଛନ୍ତି ମନ୍ଦିର ଭିତରକୁ। ପୋଲିସ ଭାଇ ତାଙ୍କର ସେ ଜଗୁଛନ୍ତି, ଜଣେ ଏଠି ଠିଆ ହେଇଛନ୍ତି 2 ଜଣ, ସେପଟେ ଜଣେ 3 ଜଣ, ଆଉ ଜଣେ ସାଆନ୍ତ ସେପଟୁ ଆସୁଛନ୍ତି। ଏ ଗଣି ହେଇଯାଉଛନ୍ତି ଭକ୍ତ। କାଲିଠୁ ଆପଣ ଦେଖୁନାହାନ୍ତି, ଆଜି ଦିନଟା ଖାଲି ଯାଉ, କାଲିଠୁ ଆପଣ ଦେଖିବେ ମାନେ ବଡ଼ ଦାଣ୍ଡ, ବା ବା ବା, ଗହଳି ଭରି ହେଇଯିବେ ଭକ୍ତ ଆମେ। ଆଚ୍ଛା, ତେବେ ସନ୍ଧ୍ୟା କେତେଟା? 6ଟା ବାଜି 24 ମିନିଟ୍ 45 ସେକେଣ୍ଡ। ଆଜ୍ଞା, ସଦାବେଳେ ସନ୍ଧ୍ୟାବେଳଟି ମନେ ରହୁଛି ତ? ଆଉ ସକାଳ ଆପଣ ପ୍ରାତଃ ସମୟ ମନେ ରଖିବା ପାଇଁ ଆମେ ଗୋଟେ ଦିନ ପୂର୍ବରୁ କହିଦେଉଛୁ, ନାଇଁ କି? ହଉ, ତେବେ ଆଜି ଅମାବାସ୍ୟାରେ ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଆଉ ଶୁଭ ବେଳା ନାହିଁ। ଆଜି ଆମିଷ ଭକ୍ଷଣ ତ ପ୍ରଶ୍ନ ହିଁ ଉଠୁନି। ଦିନ 4ଟା ବାଜି 13 ମିନିଟ୍ ପରେ ପାଣି କଖାରୁ ଭକ୍ଷଣ ନିଷେଧ। ଆଜିକାଲି ପିଲାମାନେ ପାଣି କଖାରୁ କ'ଣ ଜାଣିନଥିବେ। ପାଣି କଖାରୁ କ'ଣ ଲକ୍ଷଣ ସାରେ ଜାଣିଛ? ଚାଳରେ ହୁଏ, ସେ ଜାଣିଛନ୍ତି। ଆଉ ଏଠିକି ଏଠିକି ଫଳ କୁମଡ଼ ବାତ୍ୟା, ଆଉ ହଁ, କୁମଡ଼ ବାତ୍ୟା ପାଣି କଖାରୁ ଚାଳରେ ହେଇଥିବ, ତାକୁ ଯଦି ତର୍ଜନୀ ଦେଖେଇଦେବ, କାଣି ମାନେ ବିଶି ଆଙ୍ଗୁଳି ଦେଖେଇଦେବ, ସେ ଫୁଲ ଝଡ଼ିଯିବ, ସେ ଝଡ଼ିଯିବ। ସେଇଥିପାଇଁ ପୁରା ବାରମ୍ବାର ଯେତେବେଳେ ବିଶି ଆଙ୍ଗୁଠି ଦେଖାଉଥିଲେ ପରଶୁରାମ, ସେତେବେଳେ ଲକ୍ଷ୍ମଣ କହିଲେ, ଏଠି କ'ଣ କିଏ କୁମ୍ଭଡ଼ ବାତିଆ ଅଛନ୍ତି ଯେ ତମେ ଏଠି ବାରମ୍ବାର ଖାଲି ବିଶି ଆଙ୍ଗୁଠି ଦେଖିକି ଆମକୁ ଗୋଟେ ଓହ୍ଲେଇକିରି କଥାବାର୍ତ୍ତା କରୁଛ? ତାଙ୍କ ଅନ୍ତ ଚୂର୍ଣ୍ଣ କରିଥିଲେ। ତେବେ ଯାହା ହଉ, ଶୁଭ ବେଳା ଦେଖିବା। 6ଟା ନାଇଁ, ଦିନ 7ଟା ବାଜି 39 ମିନିଟ୍ ଠାରୁ 10ଟା ବାଜି 51 ମିନିଟ୍ ମଧ୍ୟରେ, ପୁଣି 1 ବାଜି 15 ମିନିଟ୍ ଠାରୁ 4ଟା ବାଜି 27 ମିନିଟ୍ ମଧ୍ୟରେ, ପୁଣି ସୂର୍ଯ୍ୟାସ୍ତ ଠାରୁ ରାତ୍ରି 10ଟା ବାଜି 26 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 50 ମିନିଟ୍ ଠାରୁ 2ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ରହିଛି ଆଜି ଶୁଭ ବେଳା। ମହେନ୍ଦ୍ର ବେଳା ଆଉ ଆଜି କିଛି ନାହିଁ। ସୁନା ପିଲାଟିଏ ଯାଉଛି ସେଠି, ଦେଖୁଛନ୍ତି, ସୁନା ପିଲାଟିଏ। ହେ ହେ, ତାକୁ କ'ଣ ମଝିରେ ସେ କୁଆଡ଼େ ଯିବ ଏପଟ ସେପଟ? ଆଉ ଗୋଟେ ହାତ ଧରିଛି, ତା ହାତ ଧରିଛନ୍ତି ବାପା। ଭଲ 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 ଭଲ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଦୃଢ଼ ମନା ହେବେ। ବୃଷ ରାଶି ଚିନ୍ତାଗ୍ରସ୍ତ ଦେଖାଦେବେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ସ୍ତ୍ରୀ ଚନ୍ଦ୍ର। କର୍କଟ ରାଶି ବ୍ୟୟ ଯୋଗର ସମ୍ଭାବନା ଅଛି। ସିଂହ ରାଶି ଧନପ୍ରାପ୍ତିର ଯୋଗ ଅଛି। ଭାଇ ଖୋଜ ଲକ୍ଷ୍ମଣ ସାରେ କି କାହାର ସବୁ ସିଂହ ରାଶି। ହଁ, ଆମ ଲକ୍ଷ୍ମଣ ସାରଙ୍କର ବୋଧେ ସିଂହ ରାଶି। ଆଜି ତ ପଇସା ଦେବେ ଆଉ ଆଜି ଧନ ପ୍ରାପ୍ତି ହେବ, ଛାଡ଼ନି କେହି। କହିଦେଉଛି ପିଲାମାନଙ୍କୁ, କହିଦେବା ଆଜି, ଆଜି ଛାଡ଼ିବିନି, ଆଦାୟ କରିବା, ଖାଇବା ପିଇବା ଅୟସ କରିବା ଆଉ କ୍ୟା। କନ୍ୟା ରାଶି ଘାତଚନ୍ଦ୍ର, ତୁଳସୀ ମୂଳର ମାଟି ହେଉଛି ସର୍ବମୌଷଧି। ତୁଳା ରାଶି ଦାନ ଧର୍ମରେ ଦିନଟିକୁ ଅତିବାହିତ କରିବେ। ବିଛା ରାଶି ଆଜି ଟିକେ ଅସୁସ୍ଥତା ଦେଖାଦେବେ। ଏମିତି ବିଛା ରାଶି, ହଁ, ତାଙ୍କର ଟିକେ ଅସୁସ୍ଥତା ରହୁଛି। ଆଚ୍ଛା, ଧନୁରାଶି ବନ୍ଧୁ ସୁଖର ଯୋଗ ଅଛି। ମକର ରାଶି ଆଜି ଟିକେ କ୍ରୋଧାନ୍ୱିତ ଦେଖା ଦେଇପାରନ୍ତି, ସବୁ କଥାକୁ ଟିକେ ଚିଡ଼ଚିଡ଼ା ଲାଗିବ। ଆଜି କ୍ରୋଧ ବୃଦ୍ଧି ହେବାର ସମ୍ଭାବନା ରହିଛି। ରାମ ନାମ ଜପ କରନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କୁମ୍ଭ ରାଶି ପରଚର୍ଚ୍ଚାରେ ଦିନଟି ଅତିବାହିତ ହୋଇପାରେ। ଆଉ ମୀନ ରାଶି ପରାଜୟ ସ୍ୱୀକାର କରିବାକୁ ପଡ଼ିପାରେ। ଠିକ୍ ଅଛି, ଭୀମ ଦୁଷାର ଜୟ ପରାଜୟ ଗାନ୍ଧାରୀ ନାହିଁ ବୁଝେ, ତେଣୁ ଜୟ କ'ଣ ପରାଜୟ କ'ଣ ତା ପାଖରେ ମନକୁ ଲଗେଇ ଦିଅନ୍ତୁ। ଆଜି କ'ଣ ପବନ ଅଛି, ଇଏ ପାନା ଗୁଡ଼ିକ ସବୁ ଗୁଡ଼େଇ ଯାଇଛନ୍ତି, କ'ଣ କଥା କ'ଣ? ତମେ କ'ଣ ଗୁଡ଼େଇ ହେଇଯାଇଛ ପୁରା? ନୀଳଚକ୍ର ଆଜି କ'ଣ ଉତ୍ତର ପଟୁ ପବନ ଦକ୍ଷିଣ ପଟକୁ ବହୁଛି, ବର୍ଷା ଅଛି ଆଉ। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା।
ତେବେ ଆସନ୍ତୁ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ନୀଚୋପି ପାପବଲିତୋ ବିନିନ୍ଦିତୋପି ବ୍ରୟାତ୍ତବାହମିତି ସ୍ତୁ କିଲୈକବାରಂ तं ୟଚ୍ଛସି ସ ନିଜଲୋକମିତି ବ୍ରତଂ ତେ ତସ୍ମାत् ତ୍ୱମେବ ଶରଣಂ ମମ ଦୀନବନ୍ଧୁ। ହୁଏତ କେହି ନୀଚ, ମହାପାପୀ ବା ନିନ୍ଦିତ ହେଇପାରନ୍ତି, କିନ୍ତୁ ଯେଉଁ ବ୍ୟକ୍ତି ଥରେ ମୁଁ ଆପଣଙ୍କର ବୋଲି କହିଦିଏ, ବ୍ରୁୟାତବାହମିତି ୟସ୍ତୁ କିଲୈକବାରମ୍, ଯିଏ ଥରେ କହିଦିଏ ହେ ମହାପ୍ରଭୁ ମୁଁ ଆପଣଙ୍କର, ତାକୁ ଆପଣ ନିଜ ଧାମ ଦେଇଦିଅନ୍ତି। ଏଣୁ ହେ ଦୀନବନ୍ଧୁ, ଆପଣ ହିଁ ମୋର ଏକମାତ୍ର ଶରଣ ଅଟନ୍ତି, ଆପଣ ହିଁ ମୋର ଏକମାତ୍ର ଶରଣ ଅଟନ୍ତି। ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସେମାନଙ୍କର ଚଲାପଥ କୁସୁମିତ ହେଉ। ତଥା ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି କରନ୍ତୁ ଏବଂ ସଦାବେଳେ ହସ ଖୁସିରେ ଘର ପୁରି ଉଠୁ, ପିତାମାତାଙ୍କ ସେବା ପାଇଁ ସଦାବେଳେ ମନ ଜାଗରିତ ଉଠୁ, ଆଉ ଘରେ ସଦାବେଳେ ଶାନ୍ତି ବଜାୟ ରହୁ। ତଥା ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁ ଶ୍ରୀ ନାରାୟଣଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଅମାବାସ୍ୟା, ଏଇ ଯେଉଁ ଅମାବାସ୍ୟା ଯେତେବେଳେ ବନକ ଲାଗି ନୀତି ରାତ୍ରିରେ ସରିଥିବ, ଯେହେତୁ ଚତୁର୍ଦ୍ଦଶୀ ଗଲା, ଦୈତାପତିମାନେ ଭିତରକୁ ଯାଇକି ଚକା ଅପସର କଲେ, ଆଉ ସେ ସରିବା ପରେ ଦଶାବତାର ଠାକୁରମାନଙ୍କ ପାଖରେ ମଙ୍ଗଳ ଆଳତୀ, ଅବକାଶ ନୀତି ବଢ଼ି ମହାଜନ ସେବକମାନେ ପାଞ୍ଚ ମୂର୍ତ୍ତି ବିଜେ ପ୍ରତିମାକୁ ଦକ୍ଷିଣୀ ଘରକୁ, ଦକ୍ଷିଣୀ ଘରର ଭୂଦେବୀ, ଦକ୍ଷିଣୀ ଘର ଏବଂ ଭୂଦେବୀ ଶ୍ରୀଦେବୀଙ୍କୁ ନେଇ ଖଟସେଜ ଘରକୁ ବିଜେ କରେଇବେ। ତାପରେ ମଣ୍ଡଣୀ ତିନି ଦିଅଁକୁ ବିମଳା ମନ୍ଦିରଙ୍କ ପାର୍ଶ୍ୱରେ ମଣ୍ଡଣୀ ଘରକୁ ବିଜୟ କରିବା ପରେ କୋଠ ସୁଆଁସିଆ ଅଣସର ତାଟି ଗୁଡ଼ିକ ସବୁ ଖୋଲିକି ବାହାରକୁ ନେଇ ଆସିବେ। ତାପରେ ସେ ସ୍ଥାନ ପାଣି ପଡ଼ି ଧୁଆ ହେବ ଏବଂ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପାଇଁ ସର୍ବସାଧାରଣ ଜନତା ଭକ୍ତମାନଙ୍କୁ ଭିତର କାଠ ନିକଟକୁ ଛଡ଼ାଯିବ। ତାପରେ ମହାପ୍ରଭୁ କ'ଣ କରିବେ ନା ବିଗ୍ରହ ମାନେ ବାର ଲାଗି ପାଟ, ଖଣ୍ଡୁଆ ବସ୍ତ୍ର ଏସବୁ ପରିଧାନ କରିବେ। ଇଏ ହେଉଛି ଆଜି ଅମାବାସ୍ୟା ପୂର୍ବ ନୀତି ସବୁ ସକାଳ ସେ ଏମିତି ସବୁ ହଉ ସେ ପୁରା ଅଧା ଦିନ ହେଇଯାଏ ପୁରା। ତେଣୁକରି ଗୋଟେ ଦିନ ଆସନ୍ତାକାଲି ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଇଏ ପାଳନ କରାଯାଏ। ଆଉ କ'ଣ, ତାପରେ ତ ଗୋଟିଏ ଦିନ ମଝିରେ ଆସନ୍ତାକାଲି ପରେ ପରଦିନ ମହାପ୍ରଭୁ ପଳେଇ ଆସିବେ ରଥକୁ। ଏଇ ଯେଉଁ ଅମାବାସ୍ୟା ଆପଣ ଦେଖିବେ, ମହାପ୍ରଭୁ ପ୍ରତ୍ୟେକ ତିଥିକୁ ମହାନତା ଦେଇଛନ୍ତି। ପ୍ରତ୍ୟେକ ତିଥିକୁ, 15ଟି ଯାକ ତିଥି, ସବୁ ତିଥିକୁ ମହାପ୍ରଭୁ ମହାନତା ଦେଇଛନ୍ତି। କେମିତି? ଏମିତି ଯଦି ଆପଣ ସିଧା ଦେଖିବେ ତାହେଲେ ଶୁକ୍ଳପକ୍ଷ ନବରାତ୍ରି ସମୟରେ ପ୍ରତିପଦା ଠାରୁ ଦଶହରା ପର୍ଯ୍ୟନ୍ତ, ତାପରେ ପୁଣି ଦାମୋଦର ବେଶ ମହାପ୍ରଭୁଙ୍କର ଏକାଦଶୀ ଠାରୁ, ଅର୍ଥ କେଉଁ ତିଥି ବାକି ନାହିଁ। ଆଉ ଏମିତିରେ ଅମାବାସ୍ୟାକୁ ଯଦି ଦେଖିବେ, ଅନ୍ଧକାରର ଦିନ ଅମାବାସ୍ୟା, ଯାହା ଅନ୍ଧକାର ଅନ୍ଧାର। ଆଉ ସେ ଅମାବାସ୍ୟା ଯେମିତିକା କି ଏ ଆଷାଢ଼ ଅମାବାସ୍ୟା, ଆସନ୍ତା ମାସରେ କେଉଁ ଅମାବାସ୍ୟା? କେଉଁ ଅମାବାସ୍ୟା ଆସନ୍ତା ମାସରେ? କେଉଁ ଅମାବାସ୍ୟା ଆସନ୍ତା ମାସ? କ'ଣ ଏଇଟା କେଉଁ ମାସ? ସମସ୍ତେ ଖାଲି ଇଂଲିଶ ପଛରେ ଦୌଡ଼ିଲେ ଆଉ ଇଂରାଜୀରେ ଗଲେ, ଆଉ ଓଡ଼ିଆରେ ଆଷାଢ଼ ମାସ, ଅଷାଢ଼ ମାସ ଇଏ ଆଷାଢ଼ ମାସ। ତାପରେ ଆସନ୍ତା ମାସ କ'ଣ? ଧାରା ଶ୍ରାବଣ ମାସ ଶେଷ ରବିବାର, ନିଧି ବୁଢ଼ା ବାଡ଼ି ପଟେ ପଡ଼ିଛି ବିଚାର, ଗୋଲ ଗୋଲ ଦେଖାଯାଉଛି ନୀଳ ନୀଳ ଚକର। ଚକ୍ର କେମିତି ବଢ଼ିଆ ଭାଗରେ, ଧଳାକୁ ନୀଳ ଚକ୍ର କେତେ ସୁନ୍ଦର ଦେଖାଯାଉଛି। ଆଉ ଶ୍ରାବଣ ମାସ ଆସନ୍ତା ମାସ, ଆଉ ଓଡ଼ିଆ ମାସ ମନେ ରଖିବନି, ଇଂଲିଶ କୁଆଡ଼େ ପଳେଇଲେଣି ସବୁ। ଆଗ ଓଡ଼ିଆ ଭାଷା ଭଲ ହେଇକିରି ଓଡ଼ିଆକୁ ଆଗ ଟିକେ ଦେଖିବନି, ଆଲେ ଇଂଲିଶ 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 ଇଂରିମିଜି ଇଂରିମିଜି। ଏଇ କ'ଣ ଆଉ ଗୋଟେ କଲର୍ ଧରିଗଲାଣି? କ'ଣ ରାତି ଭିତରେ ପୁଣି କ'ଣ ପେଣ୍ଟିଂ ଚେଞ୍ଜ ହେଇଗଲା ନା କ'ଣ? ଏ କ'ଣ ହେଉଛି? ପୁରା ଏକଦମ ଚିକିମିକି ଦେଖାଯାଉଛି ସବୁଦିନ, ମନକୁ ମନ ରାତି ରାତି ବଦଳି ଯାଉଛି। ଆଉ ମହାପ୍ରଭୁ ସାତ ରଙ୍ଗର ମହାନାୟକ, ଆଉ ତାଙ୍କ ପାଖରେ ରଙ୍ଗ ବଦଳିବା ବଡ଼ କଥା କ'ଣ? ତେଣୁ ଶ୍ରାବଣ ମାସରେ ଯେଉଁ ଅମାବାସ୍ୟା, ସିଏ କେଉଁ ଅମାବାସ୍ୟା? ଚିତା ଲାଗି ଅମାବାସ୍ୟା। କ'ଣ ଚିତା? ମହାପ୍ରଭୁ ହୀରାର ଚିତାକୁ ଓଲାଗି ହେଇଛନ୍ତି। କେବେ ଓଲାଗି ହେଇଛନ୍ତି? ସ୍ନାନ ଠାରୁ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଓଲାଗି ହେଲେ। ତାପରେ କାରଣ ଅଳଙ୍କାର ନାହିଁ, ଦେହ ମୁଣ୍ଡ। ଏଇଠି ଗୋଟେ ଭଲ କଥା ଆସିବ, ମହାପ୍ରଭୁ ଗଲାବେଳକୁ ସୋଲ ଚିତା ଲଗେଇକି ଯିବେ ରଥ ଉପରେ ଯେତେବେଳେ ବସିବେ। ଏଇ ଯେଉଁ ଛାଉଣି ମଠ ଦେଖୁନାହାନ୍ତି, ଆସିକି ସୋଲ ଚିତା ତାକୁ ସେଇଠି ଥିବ। ଦିଅ ରଥରେ ବିଜେ କରିବେ, ଚିତା ଏଠୁ ଯିବ। ତାପରେ ମହାପ୍ରଭୁ ଚିତା ଲାଗି ହେବେ ଶ୍ରାବଣ ଅମାବାସ୍ୟାରେ। ଶ୍ରାବଣ ଅମାବାସ୍ୟା ପରେ ଭାଦ୍ରବ ଅମାବାସ୍ୟା ଆସିବ। ଭାଦ୍ରବ ଅମାବାସ୍ୟା, ଶ୍ରାବଣ ପରେ କ'ଣ? ଭାଦ୍ରବ, ବୁଧି ଓଷାର ମାସ ନୁହଁ? ଖୁଦୁରୁକୁଣୀର ମାସ, ରବିବାର ଗୁଡ଼ିକ ଖୁଦୁରୁକୁଣୀ, ଏପଟେ ବୁଧେଇ ଓଷା। ଏ ଓଷା ପର୍ବ, ପୁଣ୍ୟ ପର୍ବ ପୁରା ଭରି ହେଇକି ରହିଛି। ଭାଦ୍ରବ ଅମାବାସ୍ୟା ଏଠି କୋଉ ଅମାବାସ୍ୟା? ମୋର କ'ଣ ମନେ ପଡ଼ୁନି ମ, କହୁନ କିଏ କିଛି, ଖାଲି ଗୋଟେ ବସିକିରି ଏଠି ମୁଁ ବକର ବକର ହଉଛି। ହଁ, ସତରେ ଭାଦ୍ରବ ଅମାବାସ୍ୟା କୋଉ ଅମାବାସ୍ୟା? ଆଉ ମନେ ପଡ଼ୁନି। ଆଁ ହଉ, ଭାଦ୍ରବ ପୂର୍ଣ୍ଣିମାଟା କ'ଣ? ଭାଗବତ ପୂର୍ଣ୍ଣିମା। ଆଉ ଭାଦ୍ରବ ଅମାବାସ୍ୟାଟି ସପ୍ତପୁରୀ ଅମାବାସ୍ୟା। ମହାପ୍ରଭୁଙ୍କର ସାତପୁରୀ ତାଡ଼ ବିଜେ ତା ପୂର୍ବ ଦିନ ଭାଦ୍ରବ ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟା। ଅଲାମ ଚଣ୍ଡୀଙ୍କ ଠାରୁ ଆସିବ ସାତପୁରୀ ତାଡ଼। ଭାଦ୍ରବ ଅମାବାସ୍ୟା ପରେ ସାତପୁରୀ ଭୋଗ ମହାପ୍ରଭୁଙ୍କୁ ଲାଗିବ। ସପ୍ତ ଋଷିଙ୍କ କଥା ଆସି ବହୁତ କଥା ସେ ସେତିକିବେଳେ ଆଲୋଚନା କରିବା। ଭାଦ୍ରବ ଅମାବାସ୍ୟା ପରେ, ଭାଦ୍ରବ ମାସ ପରେ କୋଉ ମାସ? କ'ଣ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ମାସ ପରା। ଆଶ୍ୱିନ ମାସ ଲମ୍ବା ଛୁଟି। ଆମେ ଦୁଇଟି ଦୃଶ୍ୟ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ। କ'ଣ ଆଶ୍ୱିନ ମାସରେ କୋଉ ଅମାବାସ୍ୟା? ସବୁ ଶ୍ରାଦ୍ଧ ଦେବାକୁ ଆସନ୍ତିନି ପିତୃପକ୍ଷ? ମହାଳୟା ଅମାବାସ୍ୟା, ମାନେ ମାହାଳିଆ ଅମାବାସ୍ୟା। ହଁ, ସେ ଅମାବାସ୍ୟାଟାରେ ମାହାଳିଆ ସବୁ ମିଳିବ ନା କ'ଣ? ହଉ, ଅସୁବିଧା କ'ଣ ହେଲା? ମହାଳୟା, ପିତୃ ପକ୍ଷ ଅମାବାସ୍ୟା, ମହାଳୟା ଅମାବାସ୍ୟା ଆଶ୍ୱିନ ମାସରେ। ତାପରେ ଆସିଯିବ ନବରାତ୍ରି ଗଲା। ତାପରେ ଆଶ୍ୱିନ ମାସ ପରେ, ଆଶ୍ୱିନ ମାସ ପରେ କୋଉ ମାସ ଆଜ୍ଞା? କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଯେଉଁ ଅମାବାସ୍ୟା, ସେ ହେଉଛି ଦୀପାବଳି ଅମାବାସ୍ୟା। କାର୍ତ୍ତିକ ମାସରେ ଆମମାନେ ସବୁ ଦୀପ ପ୍ରଦାନ କରେ। ଧନତେରସ, ଦୀପାବଳି, ଗୋବର୍ଦ୍ଧନ ପୂଜା, କାଳୀ ପୂଜା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଏ 3 ଦିନ ଯାକର ପୂଜା। ଇଏ କାଳୀ ପୂଜା ବୋଲି କୁହାଯାଏ। ଇଏ ହେଉଛି ଦୀପାବଳି ଅମାବାସ୍ୟା, ଦୀପାବଳି, ଦୀପ ସମୂହ, କାର୍ତ୍ତିକ ଅମାବାସ୍ୟା। ତାପରେ ମାର୍ଗଶିର ଅମାବାସ୍ୟା। ମାର୍ଗଶିର ଅମାବାସ୍ୟା କ'ଣ? ମାର୍ଗଶିର ଅମାବାସ୍ୟାଟି, ମାର୍ଗଶିର ଅମାବାସ୍ୟା କ'ଣ? ମାର୍ଗଶିର ଅମାବାସ୍ୟା, ମାର୍ଗଶିର ପୂର୍ଣ୍ଣମୀଟି କ'ଣ? ପଣ୍ଡୁ ପୂର୍ଣ୍ଣିମା। ଆଏ ମାର୍ଗଶିର ଅମାବାସ୍ୟାଟି ଦେବ ଦୀପାବଳି ଅମାବାସ୍ୟା। କ'ଣ ସମ୍ବିତି ସାରେ ତମେ ଏତେ କିଛି କହିବନି, କିଛି ନାହିଁ, ଖାଲି ଗୋଟେ ଦେବ ଦୀପାବଳି। ଗୋଟିଏ ହେଲା ମାନବ ଦୀପାବଳି, ଗୋଟେ ଦେବ ଦୀପାବଳି। ମାନବ ଦୀପାବଳି ଅମାବାସ୍ୟା କାର୍ତ୍ତିକ ମାସରେ, ଆଉ ଦେବ ଦୀପାବଳି ଅମାବାସ୍ୟା ମାର୍ଗଶିର ମାସରେ। ଆଚ୍ଛା, ମାର୍ଗଶିର ମାସରେ 3 ଦିନ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି ସେ ଅମାବାସ୍ୟାରେ।
3 ଦିନରେ 10 ଜଣଙ୍କୁ ଶ୍ରାଦ୍ଧ ଦେବା କଥା ଆସେ। କିଛି କିଛି ମତରେ ଗୁଣ୍ଡିଚାରାଣୀ ଆଉ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଶ୍ରାଦ୍ଧ ଦେବା କଥା ଆସିନି, କିଛି କିଛି ମତରେ 10 ଜଣଙ୍କୁ ଶ୍ରାଦ୍ଧ ଦିଅନ୍ତି। ସେ ଆମେ ଦେବ ଦୀପାବଳି ଅମାବାସ୍ୟା ବେଳକୁ ଆଲୋଚନା କରିବା। ଗଲା ଆମର ଖାଲି ଅମାବାସ୍ୟା କଥା ପଡ଼ିଛି। ଆଜି ଅମାବାସ୍ୟା ବୋଲି ଆମେ 12 ମାସର ଅମାବାସ୍ୟା ବିଷୟରେ ଆଲୋଚନା କରୁଛେ, ଆଉ କ'ଣ। ଆଚ୍ଛା, ମାର୍ଗଶିର ମାସରେ କ'ଣ ଅମାବାସ୍ୟା ରହିଲା? ଦେବ ଦୀପାବଳି ଅମାବାସ୍ୟା। ତାପରେ ମାର୍ଗଶିର ମାସ ପରେ ପୌଷ ମାସ। ପୌଷ ମାସରେ କୋଉ ଅମାବାସ୍ୟା? ପୌଷ ମାସ ବେଳକୁ ଆଉ ଆମ୍ବ, ଏଇନା ଆମ୍ବ ଖାଉଛନ୍ତି ଟି? ଏଇନା ଆମ୍ବ ଖାଉଛନ୍ତି ଟି ଆପଣମାନେ? ଭଲ ଭଲ ମିଠାଳିଆ ମିଠାଳିଆ, ପୁରା ଏକଦମ ଦାମୀ ଦାମୀ ଆମ୍ବ, କିନ୍ତୁ ଦେଖିକି ଖାଇବେ। ଯେତିକି ସବୁ ହଳଦିଆ ଚିକଣିଆ ଚିକଣିଆ ଦେଖାଯାଉଥିବ ମାର୍କେଟରେ, ସେ ସବୁ କଲର ଦିଆ ଆମ୍ବ, ରୋଗ ହବ। ତାକୁ ଆଗ ଅଧଘଣ୍ଟେ ପାଣିରେ ପକେଇକି ବୁଡ଼େଇକି ରଖିବେ, ଭଲ କି ଧୋଇବେ। ସତରେ ଏସବୁ ନେଇ ଆସୁଛନ୍ତି, ବଗିଚା ନିଲାମ ନେଇଯାଉଛନ୍ତି। ତାପରେ ଆଣିକିରି ଏମିତି ବି ସିଷ୍ଟମ ହେଉଛି ଯେ ଏବେ କାହିଁ ଆଗେ ଆମ୍ବ ଏମିତି ଆମେ ଗଛରୁ ଗୋଟା ସେମିତି ଖାଇଦେଉଥିଲୁ, ଖାଲି ଟିକେ ଗାମୁଛାରେ ପୋଛିକି। ଆଉ ଏଇଲେ ତାକୁ ଅଧଘଣ୍ଟେ କ'ଣ ଘଣ୍ଟେ ପାଣିରେ ବୁଡ଼େଇ ରଖି, ହେ ପାରା, ତୁ କ'ଣ ମାଆଙ୍କ ପାଖକୁ ତା ଗୁହାରି, ମା ଶୁଣୁ, ତାକୁ ଦେ ପଇସା ପତ୍ର ଦେ, ସେ ଯିବ କୁଆଡ଼େ, ଗୁଟୁରୁ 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 ହେଲାଣି। ଆଉ ମା ଲୋ ଦେ ତାକୁ, ସିଏ କ'ଣ ତାର ବିନ୍ଦାସରେ ବୁଲୁଛି, ମୋର ପଇସା କ'ଣ ହବ, ମୁଁ ପଇସା ନେଇ କ'ଣ କରିବି, ତମେ ସବୁ ପଇସା ନିଅ, ମୁଁ ମା ପାଦ ସେବା କରିବାକୁ ଆସିଛି। ଦେଖୁଛି ବୁଲି ଯାଉଛି, ମା କଥା ଟିକେ ବୁଝିବାକୁ। ଦେଖିଲେ ସେ ପାରା ସିଏ ବି ବଢ଼ିଆ ବଢ଼ିଆ ଆରାମରେ ଧୀରେ ଧୀରେ ଯାଉଛି, ବସିଛି। ଆଉ ମୁଁ ତ ବଡ଼ ଦେଉଳର ପାରା, ନୀଳଚକ୍ର ମୋର ଆସରା, ଆଉ କ'ଣ। ହଁ, ଏ ପାରାଟି ଭଲ ଗୁମଟି ହେଇକି ଦେଖାଯାଉଛି ତ, ଅଣ୍ଡା ଦେବ ନା କ'ଣ? ହଁ ହଉ, ତେବେ ଯାହା ବି ହଉ, ଆମେ କୋଉ ଅମାବାସ୍ୟା ଥିଲେ? ପୌଷ ଅମାବାସ୍ୟା। ଏବେ ଯେଉଁ ପାଚିଲା ଆମ୍ବ ଆମେ ଖାଉଛେ, ଇଏ ବଉଳ ଧରେ ପୌଷ ଅମାବାସ୍ୟା ବେଳକୁ। ମଣ୍ଡା ଗଇଁଠା ଭୋଗ ହୁଏ, ମଣ୍ଡା ଅମାବାସ୍ୟା ତାକୁ କହନ୍ତି, ପୌଷ ଅମାବାସ୍ୟା। ତାପରେ ଆସିଗଲା ଫାଲ୍ଗୁନ, ଏ ମାଘ ନା, ପୌଷ ପରେ ଫାଲ୍ଗୁନ। ଆରେ ରେ, ଇଏ କି କଥା? ପୌଷ ମାସ ପରେ ଆଜ୍ଞା କ'ଣ ଖାଲି ବସିକି ଯେ କହୁନାହାନ୍ତି ଗୋଟେ ମାଘ। ମାଘ ମାସରେ ବାଘ ଭଳିଆ ଶୀତ, ଆଉ ସେଇ ଶୀତରେ ଆମ ମହାପ୍ରଭୁ ତ ଟିକେ ଦୟା ବିକଳ ନାହିଁ ନା? ଆମେ ଏଇ ମାଘ ମାସରେ କହୁଛେ ପୁଣ୍ୟ ହବ ଗାଧା ବୋଲି। ତ୍ରିବେଣୀ ଅମାବାସ୍ୟା, ଯେକୌଣସି ନଦୀ ଜଳ ପୁଷ୍କରିଣୀରେ ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ହୁଏ, ଗଙ୍ଗା ସ୍ନାନର ଫଳ ମିଳିଥାଏ। ତ୍ରିବେଣୀ ଅମାବାସ୍ୟା, ଗଙ୍ଗା ଯମୁନା ସରସ୍ୱତୀର ସ୍ନାନ, ତିନି ନଦୀର ସ୍ନାନର ଫଳ ଯେଉଁମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିଥାନ୍ତି ମାଘ ମାସରେ, ତ୍ରିବେଣୀ ଅମାବାସ୍ୟା ମାଘ ମାସରେ। ତାପରେ ମାଘ ପରେ ଫଗୁଣ ବା ଫାଲ୍ଗୁନ, ନାଇଁ କି? ଆଚ୍ଛା, ଫାଲ୍ଗୁନ ମାସରେ କୋଉ ଯେଉଁ ଅମାବାସ୍ୟା, ତା ନାଁ କ'ଣ? ତା ନାଁ କ'ଣ? ମୁଁ ଆଉ କହିବିନି। ରାତି ଯାକ ଅନିଦ୍ରା ହେଇକିରି ସବୁ ଜାଗର ଜାଳିକି ବସଟି। ଜାଗର ଅମାବାସ୍ୟା ଇଏ ଶିବଙ୍କ ଉଦ୍ଦେଶ୍ୟରେ ଶିବ ପୂଜନ। ଅନ୍ୟ ଗୁଡ଼ିକ ସବୁ ବିଷ୍ଣୁ କୈନ୍ଦ୍ରିକ, ଇଏ ଗୋଟିକ ଶିବ କୈନ୍ଦ୍ରିକ। ଫାଲ୍ଗୁନ ଅମାବାସ୍ୟା ସେତେବେଳେ ବସନ୍ତ ଋତୁ ଆସିଯାଇଥିବ। ତାପରେ ଚୈତ୍ର ମାସ, ଚୈତ୍ର ମାସର ଅମାବାସ୍ୟାଟି ମଧୁ ଅମାବାସ୍ୟା। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋତାପ ତ୍ରିତାପମୟ। ମଧୁ ଅମାବାସ୍ୟା, ମଧୁମାସ, ଚୈତ୍ର ମାସ, ଫୁଲ ଫଳର ମାସ। ଚୈତ୍ର ମାସକୁ ଫୁଲର ମାସ କୁହାଯାଏ, ବୈଶାଖ ମାସକୁ ଫଳର ମାସ କୁହାଯାଏ। ତାପରେ ବୈଶାଖ, ବୈଶାଖ ମାସଟି ରୁକ୍ମିଣୀ ଅମାବାସ୍ୟା, ରୁକ୍ମିଣୀ ଅମାବାସ୍ୟା। ତାପରେ ଜ୍ୟେଷ୍ଠ, ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ଅମାବାସ୍ୟା ହେଉଛି ସାବିତ୍ରୀ ଅମାବାସ୍ୟା। ଜ୍ୟେଷ୍ଠ ମାସ ପରେ ଏଇ ଯେଉଁ ଆଜି ଆଷାଢ଼ ମାସର ଅମାବାସ୍ୟା, ଏ ଆଷାଢ଼ ଅମାବାସ୍ୟା ଅନ୍ୟ ବିଶେଷ କାହା ନାଁରେ ନୁହେଁ, ନିଜେ ମହାପ୍ରଭୁ ଜ୍ୱରରେ ପ୍ରପୀଡ଼ିତ ଥିବାରୁ ଦର୍ଶନ ମିଳୁଥିବାରୁ ତାଙ୍କ ନାଁରେ ଉଭା ଅମାବାସ୍ୟା ବୋଲି କୁହାଯାଏ। ମହାପ୍ରଭୁ ସୁସ୍ଥ ହୋଇଥିବାରୁ, ଦଣ୍ଡାୟମାନ ହେଉଥିବାରୁ। ଗୋଟେ ଥର ଜ୍ୱରରୁ ପଡ଼ିକି ଉଠିବା, ଆଉ ଗୋଟେ ଥର ଶୋଇକି ଉଠିବା। ଗୋଟିଏ ଶୋଇକି ଉଠିବା ଏକାଦଶୀ, ଆଉ ଗୋଟିଏ ଜ୍ୱରରୁ ଅସୁସ୍ଥରୁ ଉଠିବା, ଇଏ ହେଉଛି ଉଭା ଅମାବାସ୍ୟା, ଅମାବାସ୍ୟା। ତେଣୁ ତା ପରଦିନ ନେତ୍ର ଉତ୍ସବ, ନବଯୌବନ ପ୍ରାପ୍ତି ହେଇଥିବ ମହାପ୍ରଭୁଙ୍କର ନୂତନ ବପୁ।
ମହାପ୍ରଭୁ ଧାରଣ କରିବେ। ତେଣୁ ଏଇ ଯେଉଁ ଆଷାଢ଼ ଅମାବାସ୍ୟା, ୟାକୁ ଉଭାଅମାବାସ୍ୟା ବୋଲି କହନ୍ତି। ତେବେ ଏଇ ଅମାବାସ୍ୟା ମହାପ୍ରଭୁଙ୍କର ଯେଉଁ ଅମାବାସ୍ୟା, ନାରାୟଣ ବିଜେ ଏସବୁ ନୀତି ଅମାବାସ୍ୟାରେ ହୁଏ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ହିଁ ପଟ୍ଟବ୍ରହ୍ମଙ୍କର ଦର୍ଶନ। ଆଜିର ଦିନରେ କେତେ ସୁନ୍ଦର ପଟ୍ଟବ୍ରହ୍ମ ଲଗେଇଛନ୍ତି ପୁଷ୍ପହାର। ବାହୁ ପରକୁ ଶୋଭେ ପଲ୍ଲବ, ମଞ୍ଚେ ଯେଉଁ ଫୁଲ ମାନ ଦୁର୍ଲଭ, ଯାଇ ଜୁଇ ସେବତୀ କନିଅର, ମଲ୍ଲି ମାଳତୀ ଚମ୍ପା ନାଗେଶ୍ୱର, କୁନ୍ଦ କେତକୀ ଅଗସ୍ତି କଞ୍ଚନ, ବାସଦ ଅଣା ତୁଳସୀ ମିଶିଣ। ବିଭିନ୍ନ ପ୍ରକାର ପୁଷ୍ପ, କିନ୍ତୁ ବିଶେଷ କରି ଅନବସର ସମୟରେ ମହାପ୍ରଭୁ ଧବଳ ପୁଷ୍ପ ବେଶୀ ବ୍ୟବହାର କରିଥାନ୍ତି। ଧବଳ ପୁଷ୍ପ ସକାଳୁ ଲାଗିଲେଣି, ସତେଜ ଦେଖାଯାଉଛନ୍ତି। ତେଣୁ ଅପୂର୍ବ ଶୋଭା ଯେଉଁ ମହାପ୍ରଭୁଙ୍କର ରହିଛି, ତା ବର୍ଣ୍ଣନାରେ କବି ଶତମୁଖ। କାରଣ କେତେକ ପୁଷ୍ପ ଜଗନ୍ନାଥଙ୍କ ସେବାରେ ବ୍ୟବହୃତ ହୁଏ ନାହିଁ, ତାହା କିନ୍ତୁ କବିଙ୍କ କଳ୍ପନାରେ ହିଁ ନାହିଁ। ଫୁଲର ଯିଏ ସ୍ରଷ୍ଟା, ସବୁ ମଣ୍ଡି ହେବାରେ ଅଧିକାର ତାଙ୍କର ରହିଛି ଏବଂ ସବୁକୁ ଗ୍ରହଣ କଲେ ପ୍ରଭୁ କେତେ ସୁନ୍ଦର ଦିଶିବେ, ତାହା ହିଁ କବି ବର୍ଣ୍ଣନା କରନ୍ତି କବି ମୁଖରେ। ସେମିତି ହୀରା ନୀଳା ମଣିମାଣିକ୍ୟ ସୁବାସିତ ଚନ୍ଦନର ପ୍ରଲେପରେ ବିଭୂଷିତ ଶ୍ରୀଅଙ୍ଗରେ ଶୋଭିତ ବସନର ମଧ୍ୟ ମହାପ୍ରଭୁଙ୍କର ବର୍ଣ୍ଣନା ଆସିବ ଆସନ୍ତାକାଲିଠାରୁ। ମହାପ୍ରଭୁ ବାଛି ପିନ୍ଧାଇଛନ୍ତି ପୀତାମ୍ବର, ରଙ୍ଗ ଦୋସଡ଼ା ପଡ଼ିଛି କନ୍ଧର। ତେଣୁ ମହାପ୍ରଭୁ ଏକୁଟିଆ ନୁହନ୍ତି, ତାଙ୍କ ସହିତ ଅଛନ୍ତି କିଏ ସେ? ଜଗନ୍ନାଥ ସୁଭଦ୍ରା ବଳରାମ, ଅଙ୍ଗେ ଲିପି ସୁବାସିତ ଚନ୍ଦନ, ସୁଦର୍ଶନ ଶୋଭଇ ବାମ କରେ, ପକ୍ଷୀବର ଶିଳାଖୁମ୍ବ ଉପରେ। ପକ୍ଷୀବର ଶିଳାଖୁମ୍ବ ଉପରେ, ଶିଳାଖୁମ୍ବ କିଏ ସେ? ଗରୁଡ଼ ସ୍ତମ୍ଭ, ପକ୍ଷୀବର। ଏଠି ମଧ୍ୟ ଦେଖୁଛନ୍ତି ଯେ କି ଅରୁଣ ସ୍ତମ୍ଭ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ପ୍ରୀତିରେ ଯେତେ ସବୁ କଥା ଆସେ, ଏସବୁ ଲୋକାଚାର ବିଧି ଆଗରେ ବେଦ ବେଦାନ୍ତ ମାନେ ହାର ମାନନ୍ତି। ଏମିତି କୋଉଠି ଠାକୁର ଆପଣ ଦେଖିଛନ୍ତି ଯିଏ ବେମାର ପଡ଼ନ୍ତି ବା ଅସୁସ୍ଥ ହୁଅନ୍ତି? ଏମିତି କୋଉଠି ଠାକୁର ଆପଣ ଦେଖିଛନ୍ତି ଯିଏ ରତ୍ନ ସିଂହାସନ ଛାଡ଼ି ଭକ୍ତମାନଙ୍କୁ ଦେଖିବା ପାଇଁ ପଳେଇ ଆସନ୍ତି? ଅନ୍ୟ ଯେତେ ମନ୍ଦିର ଆପଣ ଦେଖିବେ, ସ୍ୱୟଂ ବିଗ୍ରହ କେବେ ଆସ୍ଥାନ ଛାଡ଼ି ଯାଆନ୍ତି ନାହିଁ, କେବଳ ଜଗନ୍ନାଥଙ୍କ ବ୍ୟତୀତ। କେବଳ ଜଗନ୍ନାଥଙ୍କ ପକ୍ଷରେ ନିଜେ ଆସ୍ଥାନ ଛାଡ଼ିକି ପଳେଇ ଆସନ୍ତି। ଆସନ୍ତି ତ ଆସନ୍ତି, କେବେ ଫେରନ୍ତି କହିଲେ ସେ ଆସ୍ଥାନକୁ ଦୀର୍ଘ ଗୋଟେ ମାସର ଅବଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେବସ୍ନାନ ପୂର୍ଣ୍ଣିମା ଦିନ ପହଣ୍ଡି ହେଇକି ମହାପ୍ରଭୁ ଆସିଲେ। କୋଉଠୁ ଆସିଲେ? ଆସ୍ଥାନରୁ, ରତ୍ନ ସିଂହାସନରୁ ଓହ୍ଲେଇକି ଆସିଲେ। ଆସିଲା ପରେ ଆଉ ସେ ରତ୍ନ ସିଂହାସନ ଆରୋହଣ କଲେନି। ଗୋଟେ ପାରାଟା କେଡ଼େ ସୁନ୍ଦର ଉଡ଼ିକି ଯାଉଥିଲା ଦେଖିଲେ ସିଂହଦ୍ୱାର ଗୁମୁଟରେ। ଇଏ ପାରା ଗଲା ମାଙ୍କ ପାଖକୁ, ସେଠି ଯାଇକି ମାଙ୍କ ପାଖକୁ ମାଙ୍କ ଖବର ନେଇ ବାପାଙ୍କୁ ଦବ। ବାପା, ଆରେ ମା କେମିତି କ'ଣ ଅଛନ୍ତି ନା କ'ଣ କହିବି, ତାଙ୍କ ମନ ଯେଉଁ ଦୁଃଖ। ତେଣୁ ଯେଉଁଠି ଆପଣ ଦେଖିବେ ଜଗନ୍ନାଥଙ୍କ ବିଗ୍ରହ ହିଁ ଏକମାତ୍ର ଯିଏ ନିଜେ ଆସନ ଛାଡ଼ିକି ଚାଲି ଆସନ୍ତି। ସ୍ନାନ ଦିନ ଆସିଲେ, ଆସିଲା ପରେ ଆଉ ଯାଇପାରିଲେନି, ଅଣସର ପିଣ୍ଡି ଠାରୁ ଜ୍ୱର ହେଇଗଲା। ଅନେକ ଲୋକ କହନ୍ତି, କେତେ ଗୁଡ଼ିଏ କଥା ଆସେ, କଥା ଲୋକାଚାର କଥା। ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଗାଧେଇ ସାରିଲା ପରେ ଜ୍ୱର ହେଲା। ଆଉ ଗାଧେଇ ସାରିଲା ପରେ ଜ୍ୱର ଯାହାକୁ ହେବ ସେ ଏତିକି କେଉଁଠି ଖାଇପାରିବ?
ଏତକ ଜ୍ୱର ହେଲା, ପିନ୍ଧା ପିନ୍ଧି କଲେ, ସବୁ କଲେ। ଆଉ ଆମେ କିଏ କହନ୍ତି ଆମେ ହାତ ମାରିଲୁ ଯେ ଉଷୁମ ଲାଗିଲା, କିଏ କହନ୍ତି ଯାଇକି ମୁଁ ନେଇକି ଯାଇଥିଲି ଥର୍ମାମିଟର ଯେ ପାରଦ ଫାଟି ଯାଇଥାନ୍ତା, ବିଭିନ୍ନ ପ୍ରକାର କଥା ଆସେ, ସେ ଯାହା ବି ହଉ। କିନ୍ତୁ ବାସ୍ତବରେ ଯଦି ଆପଣ ଦେଖିବେ ତାହେଲେ ତାଙ୍କୁ ପହଣ୍ଡି କରି ନେଲା ବେଳକୁ ଗରୁଡ଼ ସ୍ତମ୍ଭ ପାଖରୁ ହିଁ ତାଙ୍କର ଜ୍ୱର ଆରମ୍ଭ ହୋଇଛି। ସେଇଠୁ ସେ ଗଲା ପରେ ଆଉ ଅଣସର ପିଣ୍ଡିଠୁ ଆଗକୁ ଯାଇପାରିନାହାନ୍ତି। ଇଏ ଗୋଟିଏ କଥା, କଥାରେ ବିଭିନ୍ନ ପ୍ରକାରର ଅଛି। ତେଣୁ ଯେତେବେଳେ ମହାପ୍ରଭୁ ଆଉ ଅଣସର ପିଣ୍ଡିରୁ ରତ୍ନ ସିଂହାସନକୁ ଗଲେନି, 15 ଦିନ ସେଠି ରହିଲେ, ନବଯୌବନ ଦର୍ଶନ ହେଲା। ତାପରେ ପଡ଼ିଗଲା ଆଷାଢ଼ ଶୁକ୍ଳ ଦ୍ୱିତୀୟା ରଥଯାତ୍ରା। ମହାପ୍ରଭୁ ଆସିଲେ, ଶୁକ୍ଳ ପକ୍ଷ ଯାକ ରହିଲେ ରଥରେ, ନବଦିନାତ୍ମକ ଯାତ୍ରା, 9 ଦିନ ପାଇଁ। 9 ଦିନ ପାଇଁ ଯେତେବେଳେ ଯାତ୍ରା କରିବାକୁ ଆସିଲେ, ଗୁଣ୍ଡିଚା ଯାତ୍ରା ହେଲା, ବାହୁଡ଼ା ଯାତ୍ରା ହେଲା, ତାରି ଭିତରେ ଏକାଦଶୀ ଗୋଟିଏ ଯାତ୍ରା, ହରିଶୟନ ଏକାଦଶୀ, ସିଏ ଗୋଟେ ସ୍ୱତନ୍ତ୍ର ଯାତ୍ରା, 12 ମାସରେ 13 ଯାତ୍ରା ଭିତରେ। ସେ ଯାତ୍ରା ମଧ୍ୟ ବାହାରେ ବାହାରେ କାମ ଚଳେଇଦେଲେ ସୁନାବେଶ ହେଇକି। କେଉଁ ଠାକୁର ଅଛନ୍ତି ମଝି ରାସ୍ତାରେ ମୁଁ ସୁନା ପିନ୍ଧିବି? ଆସିଲ କିଏ କେଡ଼େ ବଡ଼ ଚୋର, କେଡ଼େ ଡକେଇତ। ପୁଣି ଏଡ଼େ ଡରୁଆ ଠାକୁର ଯାତ୍ରାରେ ଯେତେବେଳେ ଗୁଣ୍ଡିଚା ମନ୍ଦିର ଯାଉଛନ୍ତି, ସୁନା ରୂପା ଅଳଙ୍କାର କିଛି ନେଉନାହାନ୍ତି, ଖାଲି କପଡ଼ା ପତ୍ର ତାଙ୍କ ଆଟାଚି ବାକ୍ସରେ ନେଇକି ଯାଉଛନ୍ତି। ତେଣୁ ଲୋକ ଭାବିଲେ ଏ ଆମ ଠାକୁର ଡରୁଆ ଠାକୁର, ନେଇକି ଯାଉନାହାନ୍ତି, କି ଅଳଙ୍କାର ପିନ୍ଧିକି ସବୁ ବୁଲିବାକୁ ଯିବା। ଠାକୁର କହିଲା ତମେ ଜାଣିନ। କ'ଣ ତମେ ଜାଣିଛ କହିଲ? ମୁଁ ତ ଯିବି ସେଠି ଆମ୍ବ ପଣସ ଟେକା ପକେଇକି ଧନୁ ମାରିକି ଖାଇବି, ତୀର ମାରିକି ଖାଇବି, ଆଉ ସେଠି ଅଳଙ୍କାର ମଣ୍ଡି ହେଇକିରି କ'ଣ କରିବି? ହଉ ତମେ ଯଦି କହୁଛ ମୁଁ ଡରିକି ନେଲିନି, ତାହେଲେ ଆସ, ଦୁଆର ମୁହଁରେ ମୁଁ ଠିଆ ହେବି, ମଝି ଅଗଣାରେ ରହିବି, ଦାଣ୍ଡରେ ରହିବି, ସବୁଆଡ଼ୁ ଲୋକମାନେ ଦେଖିବେ, ଯାହା ଅଛି ଭିତରେ ସୁନା ରୂପା ଅଳଙ୍କାର ସବୁ ଆଣ, ଏଇଠି ପିନ୍ଧିବି। ନା ତାଙ୍କ ଇଚ୍ଛା ଆଉ। ତେଣୁ କହିବାର ଅର୍ଥ ଇଏ ସବୁ ହେଲା ପରେ ମହାପ୍ରଭୁ ଆଷାଢ଼ ଶୁକ୍ଳ ତ୍ରୟୋଦଶୀରେ ନୀଳାଦ୍ରି ବିଜେ କଲେ। ଦଶମୀରେ ହେଲା ବାହୁଡ଼ା, ଏକାଦଶୀରେ ସୁନାବେଶ, ଦ୍ୱାଦଶୀରେ ଅଧର ଦ୍ୱାଦଶୀ ଅଧରପଣା, ତ୍ରୟୋଦଶୀରେ ନୀଳାଦ୍ରି ବିଜେ। ଏଇ ବଡ଼ ଦେଉଳ ଭିତରକୁ ଯେତେବେଳେ ବିଜେ କଲେ, ଖାଇବା ପିଇବା ବି ଭୁଲି ଯାଇଛନ୍ତି। ଯେଉଁଦିନ ବାହାରିଲେ ସକାଳ ଧୂପରେ ଖେଚେଡ଼ି ଟିକେ ଖାଇକି ବାହାରିଛନ୍ତି। କେବେ? ଏଇ ଗୁଣ୍ଡିଚା ପାଇଁ। ଆଚ୍ଛା, ସେମିତିକା ଜରୁଆ ପାଟି ଉଠିଛନ୍ତି, କ'ଣ ଖାଇବେ? ସେଇ ମିଠା ପିଠା ଯିଏ ଯାହା ଦେଲା, ସବୁ ଶୁଷ୍କ ଭୋଗ, ଶୁଖିଲା ଭୋଗ, ଖଇ କୋରା ଅମୁକ ସମୁକ ଇଏ ଯାହା ଦେଲେ ଭୋଗ ତାକୁ ଖାଇଲେ, କେବଳ ଭକ୍ତଙ୍କ ପାଇଁ। ଆମେ ଆସିଗଲେ ବଡ଼ ଦାଣ୍ଡକୁ, ରଥ ପାଖକୁ ଆସିଗଲେ। ଏଇ ଯେଉଁ ରଥ ଆପଣ ଦେଖୁଛନ୍ତି ବର୍ତ୍ତମାନ, ତିନି ତିନି ପାର୍ଶ୍ୱ ଦେବଦେବୀ ରହୁଛନ୍ତି, ଦେବତା ରହୁଛନ୍ତି କେଉଁଥିରେ ନା ଜଗନ୍ନାଥଙ୍କ ରଥରେ ଆଗରେ, ତା ମଝିରେ ରାସ୍ତା, ତାପରେ ଦିଟା ରଥ ଦେଖୁଛନ୍ତି ବଳଭଦ୍ର ଆଉ ସୁଭଦ୍ରା ପଛରେ। ବଳଭଦ୍ର ସୁଭଦ୍ରା ନୁହଁ, ସୁଭଦ୍ରା ଆଉ ବଳଭଦ୍ର, ଏଟାକ ପ୍ରାସଙ୍ଗିକ କ୍ରମରେ ଭୁଲ ହେଇଯିବନି। ଜଗନ୍ନାଥଙ୍କ ରଥ ଆପଣ ଦେଖୁଛନ୍ତି ମଝିରେ, ଯେମିତି ଯୋଉଠି ରୁହନ୍ତୁ କିନ୍ତୁ ମଝିରେ ସୁଭଦ୍ରା ରହିବା କଥା ରହିବେ, ତାଙ୍କ ରଥ ସଦାବେଳେ ମଝିରେ, ସୁଭଦ୍ରାଙ୍କ ରଥ। ଏବେ ତ ଖାଲି ବସ୍ତ୍ର ପରିଧାନ କରାଯିବ, ଆଉ କ'ଣ ଅଛି କି କାମ? ରଥ ଆମେ ଦେଖୁଛେ, ଆଉ କେତେ ସୁନ୍ଦର ଲାଗୁଛି ବଡ଼ ଦାଣ୍ଡ ଦେଖିଲେ, କି ଗହଳ। ତେଣୁ ତ୍ରୟୋଦଶୀରେ ମହାପ୍ରଭୁ ଯେତେବେଳେ ରଥ ଛାଡ଼ିକି ଯିବେ, ଚତୁର୍ଦ୍ଦଶୀ ଦିନ, ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଯାଇକି ନୀଳାଚଳ ଅବଢ଼ା ହବ, ତା ପରଦିନ ଗୁରୁ ପୂର୍ଣ୍ଣିମା। ତେଣୁ ଗୋଟିଏ ମାସର ଅବଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସାମ୍ନାରେ ଦେଖୁଛେ ଯେଉଁ ଦେବଦେବୀ ଅଛନ୍ତି, ପାର୍ଶ୍ୱ ଦେବଦେବୀ, ତିନି ତିନି ପାର୍ଶ୍ୱରେ ଦେବଦେବୀ ରୁହନ୍ତି, ଦେଖୁଛନ୍ତି ତିନି ପାର୍ଶ୍ୱରେ ଦେବଦେବୀ। ଅର୍ଥ କ'ଣ? ଇଏ 9 ଜଣ ଲେଖାଏ ଅଛନ୍ତି। ଯାତ୍ରା ତାଙ୍କର ନବଦିନାତ୍ମକ ଯାତ୍ରା, 9 ଦିନର ଯାତ୍ରା, ଆଉ ମାତ୍ର 2 ଦିନର ଅପେକ୍ଷା। ଏ ବ୍ରେକଟା ଆଗରେ ଥୁଆ ହେଇଛି ଲୁହା ଚେନ୍ ଲାଗିକି। ତମ ଗାଡ଼ିର ଏଡ଼ିକି ବଡ଼ ବ୍ରେକ୍ ନା କମ ବଡ଼ ବ୍ରେକ୍ ହେଇଛି ସିଏ ମୋ ବୋପାଲୋ। ହଁ, ତେଣୁ ଏଇ ଯେଉଁ 9 ଜଣ ଲେଖାଏ ଅଛନ୍ତି ପାର୍ଶ୍ୱ ଦେବତା ଜଗନ୍ନାଥ ବଳଭଦ୍ରଙ୍କ ରଥରେ, 9 ଜଣ ପାର୍ଶ୍ୱ ଦେବୀ ଅଛନ୍ତି ସୁଭଦ୍ରାଙ୍କ ରଥରେ। ଆଉ ଯାତ୍ରା ନବଦିନାତ୍ମକ ଯାତ୍ରା, ଦାଣ୍ଡ ବଡ଼ ଦାଣ୍ଡ। ଆପଣ ଏଇ ଯେଉଁ ରଥ ଦେଖୁଛନ୍ତି, ଏପଟୁ ଦେଖୁଛନ୍ତି, ଓଲଟା ଦେଖୁଛନ୍ତି, ଏ ରଥର ମୁହଁ କୁଆଡ଼େ କହିଲେ? ରଥର ମୁହଁ ଏବେଠୁ ରହିଛି ଉତ୍ତର ଦିଗକୁ। ଏ ରଥର ମୁହଁ ଏବେଠାରୁ ଉତ୍ତର ଦିଗକୁ, ଇଏ ଓଲଟା ଟଣା ହେବେ, ସିଧା ତ ଦଉଡ଼ି ଯୋଚିବେ ଆସିବେ, ଆଉ କ'ଣ ବୁଲାବୁଲି କିଛି ନାହିଁ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା, ରଥକୁ ଆପଣ ଦେଖୁଥାନ୍ତୁ, ଆମେ ସାଧାରଣ ଗୋଟେ ଗାଡ଼ିଟେ ପାର୍କିଂ କଲେ ଚାରିଚକିଆ ଯାନଟେ ବା ଦି ଚକିଆ ଯାନ ପାଖକୁ ଆସୁନାହାନ୍ତି, ଏ ଆଗକୁ ପଛକୁ ଏମିତି ନେଇକରି ଆମେ ତାକୁ ସାଇଜ କଲାବେଳକୁ ତଥାପି ସେ ଠିକ୍ ଭାବରେ ରହିବନି। କିନ୍ତୁ ଏଡ଼େ ଏଡ଼େ ରଥ 16, 12, 14 ଏଇ ଚକକୁ ଦେଖୁଛନ୍ତି, ପୁଣି ଉଚ୍ଚତା ଯେତେବେଳେ 45 ଫୁଟ 6 ଇଞ୍ଚ, ଗୋଟେ ରଥର ଉଚ୍ଚତା 45 ଫୁଟ, ମଝି ରଥର ଉଚ୍ଚତା 44 ଫୁଟ 6 ଇଞ୍ଚ। ଇଏ ରଥକୁ ଭିଡ଼ିକି ଆଣିକି କେମିତି ସେ ସିଧା ପହଞ୍ଚେଇ ଦେଉଛନ୍ତି, ଆଉ ସେ ଠିକ୍ ଜାଗାରେ ପହଞ୍ଚି ଯାଉଛନ୍ତି, ସମାନ ହେଇକି ଯାଉଛନ୍ତି। ଏଇଟା ଆଶ୍ଚର୍ଯ୍ୟ କଥା ନୁହଁ? ତାମାନେ ରଥ ଭିଡ଼ୁଛି କିଏ? ଆଚ୍ଛା, ଆପଣ କହିବେ ନାହିଁ ପୋଲିସ ମାନେ ଭିଡ଼ିକି ତାଙ୍କର ଅଭ୍ୟାସ ହେଇଗଲାଣି, ଲେମ୍ବୁ ଲୁଣ ହେଇଗଲାଣି। ଗଲା ବର୍ଷ ଯେଉଁ ପୋଲିସ ଭିଡ଼ିଥିଲେ ଜରୁରୀ ଅଛି ଏ ବର୍ଷ ସେଇ ପୋଲିସ ଭିଡ଼ୁଛନ୍ତି ବୋଲି? ଆଁ, ଆଉ ଅଭ୍ୟାସ କ'ଣ ହେଇଗଲାଣି? ଏ ଗୋଟେ ଥର ବର୍ଷକେ ଭିଡ଼ି ଦେଇକି ଆଉ ଗୋଟେ ବର୍ଷ ପରେ ଗଲାବେଳକୁ ନା ଯାହା ପଡ଼ିଥିବେ ମନେ ନଥିବ, କେତେ ଗୋଟେ ବର୍ଷେ ଛାରଡ଼ା ହେଇଗଲେ, ଆଉ ଅଭ୍ୟାସ କ'ଣ ହେଇଗଲାଣି? ନା, ଅର୍ଥ ସେଠି ନାହିଁ। ଅର୍ଥ କୋଉଠି ଅଛି ନା ମହାପ୍ରଭୁ ନିଜେ ନିଜ ରଥକୁ କେମିତି ଲଗେଇ ଦିଅନ୍ତି ସେ କଥା ସିଏ ଜାଣନ୍ତି, ଆମେ ଖାଲି ନିମିତ୍ତ ମାତ୍ର। ଏକଥା ସତ୍ୟ, ଏକଥା ସତ୍ୟ ଯେ ତାଙ୍କ ରଥ ବା ତାଙ୍କ ଗାଡ଼ି, ରଥ କ'ଣ ତାଙ୍କ ଗାଡ଼ି, ତାଙ୍କ କାର, ତାଙ୍କ ସାରଥୀ ସେଇଭଳିଆ। ତାଙ୍କ ସାରଥୀ ଦାରୁକ, ମାତଳି, ଅର୍ଜୁନ ଏମାନେ ସେଇଭଳି ବା ଉପରେ ଆକାଶ ମାର୍ଗରେ ଉଡ଼େଇକି ନେଇକି ଯାଉଥିଲେ ରଥ। ଏ ରଥ କ'ଣ ଆଜି ନୂଆ ନା, ଏ ବହୁ ପ୍ରାକ୍ତନ ଯୁଗରୁ ରହି ଆସିଛି ରଥ। ଶ୍ରୀରାମଙ୍କର ଧର୍ମରଥ, ଶ୍ରୀକୃଷ୍ଣଙ୍କର ନନ୍ଦିଘୋଷ ରଥ, ଜଗନ୍ନାଥଙ୍କର ଯାହା ସେଇ ରଥରେ ନନ୍ଦିଘୋଷ ନାମ। ତେଣୁ 9 ସଂଖ୍ୟାରେ ରହସ୍ୟ ବେଳେବେଳେ କ'ଣ କରେ ନା ପ୍ରାଜ୍ଞ ବିଜ୍ଞ ବ୍ୟକ୍ତିମାନଙ୍କୁ ସେ ଚହଲେଇ ଦିଏ। କେବେ କେମିତି କିଏ 9 ସଂଖ୍ୟା ରହସ୍ୟକୁ ଗୁନ୍ଥି ଦେଇଥିଲେ ପରମ୍ପରା କ୍ରମରେ ସେ କଥା ମଧ୍ୟ ସଠିକ ମାଲୁମ ଆମକୁ ଜଣା ପଡ଼ୁ ବି ନାହିଁ, କିନ୍ତୁ ବିଚାର କରିବାକୁ ପଡ଼ୁଛି ଯେ ୟାର କଥା ଗୁଡ଼ିକ ଭାରି ଗହନ ବିଚାର। ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରୁଛନ୍ତି, ଆଉ ମହାପ୍ରଭୁଙ୍କ ରଥଯାତ୍ରା ଆରମ୍ଭରୁ ରହିଛି କ'ଣ ନା 9 ଦିନ। ପୋଥିରେ ଲେଖା ଅଛି ନବଦିନାତ୍ମକ ଯାତ୍ରା। ତେଣୁ ଦାରୁ ଦିଅଙ୍କର ଦାରୁ ଖୋଜା ବେଳେ ବନଜାଗରେ ଯେଉଁ ଲୋଡ଼ା ହୁଅନ୍ତି କିଏ ସେ ନା ନଅ ଶକ୍ତି, ନଅ ଶକ୍ତିଙ୍କର ଆବଶ୍ୟକ ପଡ଼େ। ଆମେ ଦେଖୁଛେ, ଦେଖନ୍ତୁ ଏଠି ତିନି ଜଣ ଦେବତାଙ୍କୁ ଏଠି ଦେଖୁଛେ। ତେଣୁ ଆହୁରି ଗୋଟେ କଥା ଆପଣ ଦେଖିବେ, ଏଇ ଯେଉଁ 9 ଜଣ ଦେବୀ ମୂଳରୁ ଚୂଳ ପର୍ଯ୍ୟନ୍ତ ବନଜାଗ ସହିତ ଯୋଡ଼ି ହେଇକି ରହନ୍ତି 9। ତେଣୁ ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରନ୍ତି। ବଡ଼ ଦେଉଳରେ ବୈଷ୍ଣବାଗ୍ନି ସଂସ୍କାର ବ୍ୟବସ୍ଥା ରହିଛି। ତେଣୁ ମେରୁତନ୍ତ୍ର କହିଲେ ଏ ସଂସ୍କାର ମଣ୍ଡଳଟି 9 କୋଣିଆ ହେବ, ସେ 9 କୋଣିଆ ହେଇଥାଏ। ଆଉ 9 କୋଣ ହେଉଛି ଆଜି ବି ସେଇ ମୁରୁଜର ମଣ୍ଡଳଟି। ତେଣୁ 9 ବୈକୁଣ୍ଠ ବିନା ବୈକୁଣ୍ଠ ଆଶା ସ୍ୱପ୍ନ ପରି। ତେଣୁ ମହାପ୍ରଭୁ ଲଗାଉଥିଲେ ଶିରପେଞ୍ଚ। ଏଇ ଶିରପେଞ୍ଚରେ ହୀରା ସହିତ ଅଷ୍ଟରତ୍ନ ଅଳଙ୍କାର ମିଶିକି ହେଇଥିଲା 9। ତେଣୁ 9ରୁ କମିଲେ ଲାଗି ହେବାର ବିଧି ବି ନାହିଁ। ଗାଡ଼ି ମଟର କେମିତି ଯାଉଛି, ବଡ଼ଦାଣ୍ଡ ଭକ୍ତମାନେ ରଥ ଦେଖିବାକୁ ଆସୁଛନ୍ତି, କିଏ ଆସୁଛି ଫଟୋ ଉଠାଉଛି ବଡ଼ଦାଣ୍ଡରେ। ଏ ଦୃଶ୍ୟ ଘରେ ବସିକି ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଘରେ ବସି ସିଧା ପ୍ରସାରଣ ମାଧ୍ୟମରେ କେମିତି ଲାଗୁଛି।
ଆପଣମାନଙ୍କୁ କ'ଣ ଲାଗୁଛି କହିଲେ ଟିକେ? ମୋତେ କିନ୍ତୁ ମସ୍ତ ଲାଗୁଛି। ମୋତେ ଲାଗୁଛି ଘରେ ବସିଥିଲେ ବି ବେଳେବେଳେ ଧର ଏଇଲେ ଆମେ ଅଛେ ଦେଖୁଛେ, ଘରେ ବସିଥିଲେ ବି ଲାଗୁଛି ମୁଁ ବଡ଼ଦାଣ୍ଡରେ ବୁଲୁଛି, ଘରେ ବସିଥିଲେ ବି। ଆଉ ଇଏ ବଡ଼ଦାଣ୍ଡର ମହାନତା ବି ବହୁ ଉର୍ଦ୍ଧ୍ୱରେ। ଶ୍ରୀକ୍ଷେତ୍ରବାସୀ ଏହାର ଅନୁଭବୀ, ଆପଣମାନେ ବି କେବେ ଆସିବେ, ଦେଖିବେ, ଅନୁଭବ କରିବେ। ଏ ଗାଡ଼ିରେ ସବୁ ଜିନିଷପତ୍ର ଯାହା ଯେମିତି ଆସୁଛି, ସେ ଗାଡ଼ିଟି ବିଚରା ଯାଉଛି, ଚାଲିଲା। କେମିତି ନା ଆପଣ ଯେତେବେଳେ ଆସିବେ, ମୁଁ ଶ୍ରୀକ୍ଷେତ୍ରବାସୀଙ୍କ କଥା କହୁଛି, ଘରେ କ'ଣ ଗୋଟେ ମନ ଖରାପ ଲାଗିଲା, କ'ଣ ହେଲା, ଆପଣ ବଡ଼ଦାଣ୍ଡକୁ ପଳେଇ ଆସି ଗୋଟେ କ'ଣ କାମରେ ଆସିଥିବେ, ଆସନ୍ତୁ ଗୋଟେ ଘେରା ବୁଲି ଦେଇଗଲା ବେଳକୁ ସେ ସବୁ ଭୁଲି ଯାଇଥିବେ, ଆଉ ମନ ଦୁଃଖ ନଥିବ। ଯେତେ ବିଷାଦ ଆସୁ, ଏ ଦାଣ୍ଡରେ ଥରେ ବୁଲିଗଲା ବେଳକୁ ମନଟି ପ୍ରସାଦମୟ ହେଇଯାଇଥାଏ। ଯଦିଓ ବିଷାଦରୁ ପ୍ରସାଦ ପ୍ରାପ୍ତି, ରାମାୟଣ ଠାରୁ ଆରମ୍ଭ କରି ମହାଭାରତ ପର୍ଯ୍ୟନ୍ତ ଯାହା ବି ଅଛି, ବେଦଙ୍କ ଠାରୁ ଦନେଇ ଦାସଙ୍କ ପର୍ଯ୍ୟନ୍ତ ସବୁଥିରେ ଆପଣ ଗୋଟିଏ ଜିନିଷ ପାଇବେ, ବିଷାଦରୁ ପ୍ରସାଦ ପ୍ରାପ୍ତି। ପ୍ରସାଦରୁ ଆଉ ବିଷାଦ ପ୍ରାପ୍ତି ନୁହେଁ। ପ୍ରସାଦ ମିଳିଗଲା, ଆଉ ବିଷାଦ କାହିଁ ରହିବ? ପ୍ରସାଦ ପାଇଗଲା ପରେ ବିଷାଦ ହଟିଯାଏ। ଦୁଧବାଲା ଧରମଶାଳା, ଜଣେ କ୍ଷୀର ବେପାରୀଙ୍କ କଥା ମନେ, ଲୋକ ଡୁଡୁବାଲା ତାକୁ କହନ୍ତି, ୟାକୁ ଡୁଡୁବାଲା ନାଇଁ, ଡୁଡୁ ମାନେ କବାଡ଼ି ଖେଳ ବାଲା ନୁହଁ, ଡୁଡୁ ଡୁଡୁ ଡୁ, ୟାକୁ ଗୋଟେ ଡୁଡୁ ଖେଳ କହନ୍ତି କବାଡ଼ି ଖେଳକୁ, ନାଇଁ, ଦୁଧବାଲା। ଯେ ଦୁଧବାଲାଟା ଧୀରେ ଧୀରେ ଅପଭ୍ରଂଶରେ ଡୁଡୁବାଲା ହେଇଯାଇଛି। ଜନୈକ ବ୍ୟକ୍ତି, ଆମେ ଆସିଗଲେ ଏପଟେ, ଚନ୍ଦ୍ରାତାପ ପ୍ରସ୍ତୁତି କରାଯାଉଛି ନା ସିଗ୍ନାଲ ଦେଖେଇବେ ଯେ ଯାହା ହଉ। ତେଣୁ ଏଇ ଯେଉଁ ନବଦିନ ଦିନାତ୍ମକ ଯାତ୍ରା ମହାପ୍ରଭୁଙ୍କର, ହଟିଆ ଠାକୁରଙ୍କର ଉପାସନାରେ ନଅଟି ମହାନ ଯୁକ୍ତ ହେଇକି ରହିଛନ୍ତି। ମହାଦୀପ, ମହାବାହୁ, ମହାପ୍ରସାଦ, ମହାଶ୍ରମ, ମହାସ୍ନାନ, ମହୋଦଧି, ମହାନାୟକ, ମହାଅଣସର, ମହାସୁଆର, ଇଏ ନଅଟି ମହାଶବ୍ଦ ଶ୍ରୀକ୍ଷେତ୍ର ଭାଷାରେ ରୁଦ୍ଧିମନ୍ତ ହୋଇ ରହିଛି। ଆଉ ଏପଟେ ବସ୍ତ୍ର ସବୁ ମଣ୍ଡଣୀ ସବୁ ପ୍ରସ୍ତୁତି ହେଉଛି। ଆଉ ଯେଉଁଠି ସୂତା ବଳିଯିବ ତାକୁ ଭିଡ଼ିବେନି, ସେଠି କାଟିବେ କଇଁଚିରେ, କଇଁଚିରେ କଟାଯିବ। ସେମିତି ନଅଟି ବଡ଼ ଶବ୍ଦ ମଧ୍ୟ ଆପଣ ଦେଖିବାକୁ ପାଇବେ ଶ୍ରୀକ୍ଷେତ୍ର ପୁରୀରେ। ଅନେକ ଅଛି, କିନ୍ତୁ ମୁଖ୍ୟତଃ ନଅଟି। ଏଇ ମାପ ଦେଖନ୍ତୁ କେମିତି କେମିତି ସେ ସୂତା ପକେଇଛନ୍ତି, ଆଉ ସେ ସୂତାକୁ କେମିତି ସେ ବାବା ପକେଇଦେଲେ, ଭିଡ଼ିଦେଲେ। ହଁ, କେତେ ମୋଟା ସୂତା, ତାକୁ କେମିତି ଭିଡ଼ି ଦେଉଛନ୍ତି ଭାଇ। ଯାହା କୁହ ନା କାହିଁକି, ତମ ସାର୍ଟଟା କିନ୍ତୁ ମୋତେ ମସ୍ତ ଲାଗୁଛି। ତମେ ଏପଟେ ବି ତିଆରି କରୁଛ ହଳଦିଆ, ନାଲି, ନୀଳ ଏ ରଙ୍ଗରେ ବସ୍ତ୍ର। ଏଥିରେ ଚାରୋଟି ରଙ୍ଗ ଦେଖାଯାଉଛି। ଚାରୋଟି ରଙ୍ଗଟି ନାଲି, ନେଳି, ହଳଦିଆ। ଆଉ ଚାରୋଟି କେମିତି ହେଲା? ଏ ଯେ ତିନିଟା ହେଲା, ତିନି ରଙ୍ଗ। ଏ ଧଳାଟା ସେ କପଡ଼ା ଉପରେ ପଡ଼ିଛି, ସେ ଧଳା ସେ ରଙ୍ଗ ନାହିଁ ସେଥିରେ। ତିନି ରଙ୍ଗ, ତିନି ରଙ୍ଗ। ତେଣୁ ଏଠି ନଅଟି ବଡ଼ ଶବ୍ଦ ମଧ୍ୟ ଐତିହ୍ୟକୁ ଆମକୁ ଜଣେଇଥାଏ। ମେରିଟ୍, ଏଇଟା ମେରିଟ୍, ପୁରୁଣା କାଳିଆ ମେସିନ୍ ଇଏ। ତମେ ଯାହା ହଉ ଭାଇ, ତମକୁ ମାନିବାକୁ ପଡ଼ିବ। ଜୟ ଜଗନ୍ନାଥ ସାରେ, ଜୟ ଜଗନ୍ନାଥ। ମନେ ହସୁନ, ମନ ଖୁସିରେ ମହାପ୍ରଭୁଙ୍କର କାମ କରୁଛ, ଖୁସି ମନ ପ୍ରେମ। ତମକୁ ଦେଖିଦେଲେ ଆମକୁ ଲାଗୁଛି ସତେ ଯେମିତି ଆମେ ଠିଆ ହେଇକିରି ଏଇଠି ସିଲେଇ କରୁଛନ୍ତି। ପୁରୁଣା କାଳିଆ ମେସିନ୍ ମେରିଟ୍, ଅବଶ୍ୟ ସେତେବେଳେ ଥିଲା ମେରିଟ୍, ଉଷା, ସିଙ୍ଗର। ସିଙ୍ଗର ଗୋଟେ ମେସିନ୍ ଥିଲା। ଆହୁରି କେତେ ପ୍ରକାର ମେସିନ୍ ଆମର ଆଉ ମନେ ନାହିଁ, ପିଲାବେଳେ ଆମେ ଯାହା ଦେଖୁଥିଲୁ, ଆଉ ମନେ ପଡ଼ୁନି କ'ଣ କ'ଣ କେତେ ଗୁଡ଼ିଏ ମେସିନ୍ ଥିଲା। ତେଣୁ ଏଇ ଯେଉଁ ନଅଟି ବଡ଼ ଶବ୍ଦ କଥା, ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ସିଂହାର, ବଡ଼ ଦାଣ୍ଡ, ବଡ଼ ମହାସ୍ନାନ, ବଡ଼ ତଡ଼ାଉ ବେଶ, ବଡ଼ ଦୁଆର, ବଡ଼ ଶଙ୍ଖ, ବଡ଼ ପଣ୍ଡା, ତାପରେ ଆଉ ଅନ୍ୟାନ୍ୟ ବଡ଼ ବାନା, ଯେମିତିକା କି ସନ୍ଥ ତୁଳସୀଙ୍କ ଭାଷାରେ ବଡ଼ ଧଣ୍ଡା, ବଡ଼ ହଣ୍ଡା, ବଡ଼ ହାଣ୍ଡି କଥା ଆସେ, ବଡ଼ ହଣ୍ଡା। ବଡ଼ ଶବ୍ଦକୁ ଲାଗିକି ଅନେକ ଶବ୍ଦ ମଧ୍ୟ ରହିଛି। ବଡ଼ ଦାଣ୍ଡ। କେବଳ ସେତିକି ନୁହେଁ, ରଥ ଉପରେ ସମର୍ପଣ ହେଉଥିବା ଅଧରପଣା ନଅଟି ହାଣ୍ଡିରେ ମଧ୍ୟ ବାଢ଼ି ଦିଆଯାଏ।
ଆଉ ଏଥିରେ ପଣାରେ ମିଶେ 9ଟି ଜିନିଷ। ନବଦିନାତ୍ମକ ଯାତ୍ରା ମହାପ୍ରଭୁ କରନ୍ତି। ସାର୍ ବିନ୍ଦାସ ଅଛନ୍ତି। ସାର୍ ଜୟ ଜଗନ୍ନାଥ। ଏ କ'ଣ ପିଲେ ତାଙ୍କୁ ଟିକେ କହୁନ ରେ, ଟିକେ ଚାହିଁକି ଟିକେ କହିବେ। ହଁ ସାର୍ ପୁରା ଏକଦମ ମନ ପ୍ରେମ ସାର୍ ଭଲ। ହଁ ଜୟ ଜଗନ୍ନାଥ। ଦେଖିଲେ ସିଏ କ'ଣ ୟାର, ତମେ ମୋ ସାଙ୍ଗରେ ମୋତେ କାମ କରିବାକୁ ଦିଅ। ସମସ୍ତେ ତ ଜୟ ଜଗନ୍ନାଥ କହୁଛ, ମୁଁ ତ କହିଦେଉଛି ଜୟ ଜଗନ୍ନାଥ, ଆଉ କ'ଣ କରିବି? ମୁଁ ଯଦି ସମସ୍ତଙ୍କୁ ଖାଲି ଚାହିଁକି ଏମିତି ରହିବି ତାହେଲେ ପୁଣି କେମିତି ହେବ? ମୁଁ କାମ କେତେବେଳେ କରିବି? ମୁଁ ପ୍ରଭୁଙ୍କ କାମ କରୁଛି ମାନେ ମୁଁ ଆଉ ୟା ତା କଥା ଶୁଣିବାର ନାହିଁ। ମୁଦିଟି ବଢ଼ିଆ ଦେଖାଯାଉଛି, ଦେଖିଲେ ପୁରା ଶଙ୍ଖ ଭଳିଆ ହେଇଛି ସେ ମୁଦି। ହଁ, ସୁନା ଠାକୁରଙ୍କ ସେବା ଯିଏ କରିବ ସିଏ ସୁନାରେ ଛାଉଣି ହେବନି ଆଉ କିଏ ହବ? ସେ ସୁନା ମଣ୍ଡଣୀ ରହିବେ ତାଙ୍କର। କଇଁଚିଟି କେଡ଼େ ସୁନ୍ଦର। ଆରେ କଇଁଚିଟା କ'ଣ ଓଲଟା ରହିଯାଇଛି ଏପଟକୁ, କ'ଣ ତାର ଫିଙ୍ଗର ଓଲଟା ରହିଛି? ହଁ ଚାଲ, ସେ ତାଙ୍କର ସେ ରଖିଛନ୍ତି, ତାଙ୍କର ସେ ଚଲେ, ଆମେ କାହିଁକି ଏତେ। ସେ ଯେଉଁ କହନ୍ତିନି ଚକୁଳି ଖାଇବା ଲୋକ ତମେ ବିନ୍ଧ କାହିଁ ଗଣୁଛ, ଆମର ଗୋଟେ ଭଲ କଥା ଆସେ ଏମିତି। କିନ୍ତୁ ଆମେ ଦେଖିବା ଏ କାମ ହେଲା ବେଳେ ଦେଖ କେମିତି ଦେଖାଯାଉଛି, ଆଉ ଯେତେବେଳେ ଲାଗିବ। ତେଣୁ ଏଇ ଯେଉଁ ନଅ ରହସ୍ୟକୁ ନେଇ ମଣିମାଙ୍କର ଉପାସନା ସବୁ ମହିମାମୟ ହେଇଛି, ଏ ସବୁ ରହସ୍ୟ ପଛରେ ରହିଛି ଗୋଟିଏ ଗୋଟିଏ ଐତିହ୍ୟ। ତେଣୁ ଶ୍ରୀ ରାଧାଙ୍କର ଐତିହ୍ୟର ନଅ ରହସ୍ୟକୁ ନେଇକି 9ଟି ଆସ୍ଥାନ ଆଜି ବି ମଣିମାଙ୍କୁ ସମର୍ପିତ ହେଇ ରହିଛନ୍ତି ଶ୍ରୀକ୍ଷେତ୍ରରେ। ନବଗ୍ରହଙ୍କ ଠାରୁ ନବଗୁଞ୍ଜର ପର୍ଯ୍ୟନ୍ତ, ନବନିଧିଙ୍କ ଠାରୁ ନବଧା ଭକ୍ତି ପର୍ଯ୍ୟନ୍ତ ସବୁଗୁଡ଼ିକୁ ଐତିହ୍ୟର ଗୋଟିଏ ଗୋଟିଏ ଉପାସନା ବୋଲି ଆପଣ ବା ଉପାଦାନ ବୋଲି ଧରି ନେବାକୁ ପଡ଼ିବ। ତେଣୁ ମହାପ୍ରଭୁଙ୍କ ରଥ ଆମେ ଦେଖୁଛେ। ଏଇ ଯେଉଁ ରଥ, ବାସ୍ତବରେ ସତ କଥା କହିବାକୁ ଗଲେ ରଥ ରମ୍ ଧାତୁର ଅର୍ଥ ହେଉଛି ବିହାର, ଆଉ ରମ୍ ଯୁକ୍ତ ଥ ରଥ ଅର୍ଥ କ'ଣ ନା ବିହାର, ଗମନ ବା ଯାତ୍ରା ଉପଯୋଗୀ ଯାନ, କାର। ତେଣୁ ସ୍ମରଣାତୀତ କାଳରୁ ହିଁ ରଥ ନିର୍ମାଣ, ରଥର ପ୍ରଶଂସନୀୟ ଭୂମିକା, ରଥ ବ୍ୟବହାର କୌଶଳ ଭାରତରେ ପ୍ରଚଳିତ। ଶୁଆ, ଓଲଟ ଶୁଆ ଆମର ମନେ ପଡ଼ିଯାଏ। ଏଇ ଶୁଆକୁ, କୁଆକୁ କାଳିଆ, ଶୁଆକୁ ନେଳିଆ, ଗୋବରା ଥଣ୍ଟକୁ ନାଲି, ତୁମେ ତ ଦେଇଛ ସାଗର ବୁକୁରେ କୁଢ଼ କୁଢ଼ କରି ବାଲି। ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ଭାଷାରେ। ଏହା ସବୁ ସୃଷ୍ଟିକର୍ତ୍ତା ମହାପ୍ରଭୁ ନିଜେ। ତେଣୁ ଯଦି ଆପଣ ଦେଖିବେ ରଥ କଥାକୁ, ତାହେଲେ ହିରଣ୍ମୟ ରଥରେ ସୂର୍ଯ୍ୟ ଭଗବାନ ଭୁବନ ପରିକ୍ରମା କରିବା କଥା ଆମକୁ ସୂଚେଇଥାଏ। ମନେ ପଡ଼ିଯାଉଛି? ଆକୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ନମୃତಂ ମର୍ତ୍ତ୍ୟଞ୍ଚ ହିରଣ୍ୟୟେନ ସବିତା ରଥେନା ଦେବୋ ୟାତି ଭୁବନାନି ପଶ୍ୟନ୍ନ। ହିରଣ୍ମୟ ରଥ, ସେ ରଥର କ'ଣ? ଅଶ୍ୱ ବହନ୍ତି ସପ୍ତନାମା ଚକ୍ରମେକମ, ଗୋଟିଏ ଚକ, ଗୋଟିଏ ଚକ ସାତଟାର ଘୋଡ଼ା, ସୂର୍ଯ୍ୟ ସଦାବେଳେ ଚଳନଶୀଳ। ତେଣୁ ସପ୍ତ ଯୁଜ୍ମନ୍ତି ରଥମେକ ଚକ୍ର ଏକ ଅଶ୍ୱବହତି ସପ୍ତନାମା, ଋଗ୍ବେଦରେ କୁହାଯାଇଛି। ତେଣୁ ଏଠି ଆତ୍ମାକୁ ରଥୀ, ଶରୀରକୁ ରଥ ଭାବରେ ଚିହ୍ନେଇ କଠୋପନିଷଦରେ ମଧ୍ୟ କୁହାଯାଇଛି ଆତ୍ମନ ରଥିନ ବିଦ୍ଧି ଶରୀର ରଥମେବ ତୁ। ଅର୍ଥ ଆତ୍ମାକୁ ରଥ, ଅଶ୍ୱ, ଆୟୁଧ ଓ ଶର ଭାବେ ନିରୁକ୍ତରେ ମଧ୍ୟ ବ୍ୟକ୍ତ କରାଯାଇଛି। ତେଣୁ ରଥର ସୃଷ୍ଟି ସମ୍ପର୍କରେ ଯଦି ଆପଣ ଦେଖିବେ ଏଠି ଆଉ ଇଏ ସେ ବ୍ରେକ୍ କାମ କ'ଣ ତମର ସରିନି? ହଁ ଭାଇ, ଆଉ ନାଇଁ ସରିବ କ'ଣ, ଲାଷ୍ଟ ତ ବ୍ରେକ୍ କାମ, ସେ ସବୁ ରବର ଲାଗୁଛି ଦେଖୁଛନ୍ତି, ଦଉଡ଼ି ତଳେ ଦଉଡ଼ି ରହିଛି, ଆଉ ସେ ରଥ ବ୍ରେକ୍ ଇଏ ବ୍ରେକ୍ ତିଆରି ହେଉଛି। ଗୋଟେ ବଢ଼ିଆ ବାଗରେ ଗୋଟେ କାଠର ବିରାଟ ବଡ଼ ଗଣ୍ଡି କେମିତି ବ୍ରେକ୍ ତିଆରି ହେଉଛି ଦେଖିଲେ, ଆଉ ସେଥିରେ ସବୁ ରବର ବିଟ ବାଡ଼ିଆ ହେଉଛି, କାହିଁକିନା ରଥ ଆଗକୁ ପଛକୁ ଇଆଡ଼େ ସାଡ଼େ। ଆମର ଗୋଟେ କହନ୍ତିନି ଯାଉ ରଥ ଯାଉ, ଯାଉ ରଥ ଯାଉ, ଉଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ। ନାଇଁ, ଯାଉ ରଥ ଯାଉ ବଳଗଣ୍ଡି ଠାରେ ଥାଉ, ଯାଉ ରଥ ଯାଉ ବଳଗଣ୍ଡି ଠାରେ ଥାଉ, ଉଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ। ଆସିଗଲା ଫେଟା, ମହାପ୍ରଭୁଙ୍କ ବସିବାର ଆସ୍ଥାନ। ସିଧା ପ୍ରସାରଣରେ ଆଜି କ'ଣ କ'ଣ ଦେଖିବାକୁ ନ ମିଳୁଛି। ଆହା, କି ସୁନ୍ଦର ଦେଖିଛେ! ଓହୋ, କି ଗଦି ପକେଇବ ଏ ଦେଖୁନାହାନ୍ତି କେତେ, ମତେ ତ ଲାଗୁଛି ଇଏ କେତେ ଇଞ୍ଚିଆ ଗଦି ଇଏ? ଆଁ 12 ଇଞ୍ଚିଆ 16 ଇଞ୍ଚିଆ ଗଦି ଭଳିଆ ଲାଗୁଛି ଫେଟା। ଇଏ ଆସି ପହଞ୍ଚୁଛି ବର୍ତ୍ତମାନ ଅଫିସରେ, ଟେମ୍ପୁଲ ଅଫିସ ପାଖରେ ଅଛି। ତେଣୁ ଏଇ ଯେଉଁ ରଥକୁ ଆପଣ ଦେଖିବେ, ଏଥିରେ ଗୋଟେ କଥା ଆସିଛି, ଇନ୍ଦ୍ର ବୃତ୍ରାସୁରକୁ ବଧ କରିବା ପାଇଁ ନିକ୍ଷେପ କରିଥିବା ବଜ୍ରସ୍ପ୍ୟ, ସୁପ, ସର ଓ ରଥରେ ବିଭକ୍ତ ହେବା ଫଳରେ ରଥ ସୃଷ୍ଟି ହେଇଥିବା କଥା ଶତପଥ ବ୍ରାହ୍ମଣ ବର୍ଣ୍ଣନା କରିଥାନ୍ତି। କ'ଣ କେତେ ଅଛି? ଆଁ ଚକା ବୈଠି, ଫେଟା, ଗଦି ଗଦି ଏସବୁ ଟେମ୍ପୁଲ ଅଫିସରୁ ବାହାରୁଛି ବୁହା ହେଇକିରି। ମହାପ୍ରଭୁଙ୍କର ଚକା ଅପସର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଇଏ ଯାଉଛି ଭିତରକୁ ବର୍ତ୍ତମାନ, ଇଏ ମନ୍ଦିରକୁ ଯିବ। ଆଉ ଗାଡ଼ି ତ ଅଛି ଆଉ ଇଏ ବଢ଼ିଆ, ଇଏ ଗୋଟେ ଗାଡ଼ି ଥୁଆ ହେଇକି ଲଦା ହେଇକି ଯାଉଛି ଆଉ ଦେଖିଲେ। ତେଣୁ ଆଉ ଗୋଟେ କଥା ଆସିଛି, ଗୋଟେ ସାମରିକ ଯାନ ତଥା ବିଳାସପୂର୍ଣ୍ଣ ରାଜକୀୟ ଯାନ ରୂପରେ ରଥର ଭୂମିକା ମଧ୍ୟ ବୈଦିକ ତଥା ପୌରାଣିକ ଯୁଗରୁ ସ୍ୱୀକୃତି ଲାଭ କରିଛି। କେମିତି? କଳସ ଦେଖନ୍ତୁ, ରଥ ଉପରେ କଳସ। କଳସ କ'ଣ? ଇଏ ହେଉଛି ଦଧିନଉତି, ତା ଉପରେ କଳସ ସ୍ଥାପନଟି ଗୁଣ୍ଡିଚା ଦିନ କରାଯିବ। କଳସ ସ୍ଥାପନ ଗୁଣ୍ଡିଚା ଦିନ ହିଁ ହେବ। ରଥ ପ୍ରତିଷ୍ଠା, କଳସ ପୂଜା, କଳସ ସ୍ଥାପନ କରାଯିବ, ଧ୍ୱଜାରୋପଣ କରାଯିବ, ଧ୍ୱଜା ଲାଗିବ, ତାପରେ ରଜା ଆସିବେ। ତାପରେ ରଜା ଆସିବେ। କୋଉ ରଜା? ଆମ କାଳିଆ ରଜା ଆଗ ଆସିବେ। ରଥ ପ୍ରତିଷ୍ଠା, କଳସ ସ୍ଥାପନ, ଧ୍ୱଜାରୋପଣ, ତାପରେ ଏଇ ଯେଉଁ ମଙ୍ଗଳାର୍ପଣରେ ଯେତେ ସବୁ ନୀତି, ତାପରେ ଆସିଯିବେ କାଳିଆ ରଜା। କାଳିଆ ରଜା ଆସିଗଲା ପରେ ମହାରାଜ ଗଜପତି ମହାରାଜ ଆସିବେ, ପୁରୀ ରଜା ଆସିବେ, ପୁରୀ ରଜା ଛେରା ପହରା କରିବେ। ତେଣୁ ପାଣିନିଙ୍କର ଅଷ୍ଟାଧ୍ୟାୟରେ ଦେଖିବେ ରଥ, ରଥ ଗଣକ, ରଥ ଚକ୍ରବିଦ, ରଥ ପଥ ଇତ୍ୟାଦି ଯେଉଁ ଶବ୍ଦମାନଙ୍କ ମଧ୍ୟରେ ବିଶ୍ଳେଷଣ ମଧ୍ୟ କରାଯାଇଛି। ଆପଣ ରାମାୟଣ, ମହାଭାରତ ଏସବୁ ପ୍ରାଚୀନ ପୁରାଣ ସମୂହରେ ଯଦି ଦେଖିବେ, ଲାଟାୟନଙ୍କର ସୌତସୂତ୍ର, ହେମଚନ୍ଦ୍ର ସୁରୀଙ୍କ ଲିଖିତ ପରିଶିଷ୍ଟ ନିର୍ବାଣରେ ମଧ୍ୟ ରଥର ବ୍ୟବହାର ବର୍ଣ୍ଣନା କରାଯାଇଛି। ତେଣୁ ଦେବରଥ, ସୂର୍ଯ୍ୟରଥ, ପାରିମାଣିକ ଏବଂ ସଂଗ୍ରାମ ଉପଯୋଗୀ ରଥ ନିର୍ମାଣ ପଦ୍ଧତି ସମ୍ପର୍କରେ କୌଟିଲ୍ୟଙ୍କର ମାନେ ଅର୍ଥଶାସ୍ତ୍ରରେ ଦେଖିବେ, ସେଥିରେ ମଧ୍ୟ ଆଲୋଚନା କରାଯାଇଛି। ହରେ କଳା ଘୋଡ଼ା ହେଇରେ, ଶଙ୍ଖ, ଶ୍ୱେତ, ବଳାହକ, ଇଏ ବିଭିନ୍ନ ପ୍ରକାର ନାମକରଣ ରହିଛନ୍ତି। କଳା ଘୋଡ଼ା ଇଏ ହେଉଛି କାହାର? ଧଳା ଠାକୁରଙ୍କର ରଙ୍ଗ ଦେଉଛନ୍ତି। ଧଳା ଠାକୁରଙ୍କର କଳା ଘୋଡ଼ା, କଳା ଠାକୁରଙ୍କର ଧଳା ଘୋଡ଼ା, କି କମ୍ବିନେସନ ଦି ଭାଇଙ୍କର ଦେଖିଲ! ଦି ଭାଇଙ୍କର କମ୍ବିନେସନ ବଢ଼ିଆ ପୁରା। କାଲି ନାଲ ବାଡ଼ିଆ ହେଉଥିଲା, ଆଜି ତୁଣ୍ଡି ବନ୍ଧା ହେଲାଣି। ଇଏ ହେଉଛି ଏଇ ଯେଉଁ ଧଳା, ଇଏ ଧଳା ଘୋଡ଼ା ଦେଖୁଛନ୍ତି ଜଗନ୍ନାଥଙ୍କର, ଆଉ ନାଲି ଘୋଡ଼ା ସୁଭଦ୍ରାଙ୍କର। ବିଶେଷ ଭାବରେ ନାଲି ଘୋଡ଼ା ଅଧିକ ଦେଖିବାକୁ ମିଳନ୍ତି, ଆଉ ଧଳା ଘୋଡ଼ା କଳା ଘୋଡ଼ା ଟିକେ କମ୍ ଦେଖିବାକୁ ମିଳନ୍ତି। ଏ ଘୋଡ଼ା ଗୁଡ଼ା ଟିକେ ପତଳା ପତଳା, ଘୋଡ଼ା ଗୁଡ଼ା ପତଳା ଯେ ପତଳା ନହେଲେ ପେଟା ହେବେନି, ଏଟା ପେଟା ହେଲେ ଦୌଡ଼ି ପାରିବେନି। ହର୍ସ, ତାଙ୍କ ଦୌଡ଼ିବାକୁ ହର୍ସ ପାୱାର ବୋଲି କୁହାଯାଏ। ଭଲ ବାଗରେ ଗାଡ଼ି ଟିକିଏ ରଖିଛ ସେଠି। ଆଁ ଘୋଡ଼ା କ'ଣ ତାଙ୍କ ରଙ୍ଗ ଦେଖୁଛନ୍ତି ନା କ'ଣ? ହଁ, ରଙ୍ଗ ଟିକେ ଚେକ୍ କରୁଛନ୍ତି। ଆରେ ଘୋଡ଼ା, ଆମର ଗୋଟେ କଥା ନାହିଁ, ଆଁ ଟାଣେ କିରେ ଘୋଡ଼ା ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତେଣୁ ତା ମୁହଁରେ ଦାନାର ତୋବଡ଼ା ଦିଆହେଇନି।
ତେଣୁ ଏଇ ଯେଉଁ ରଥ କଥାକୁ ଆସେ, ସଂସ୍କୃତ ଗ୍ରନ୍ଥମାନଙ୍କରେ ଆମୋଦ ପ୍ରମୋଦ ଏବଂ କ୍ରୀଡ଼ା ପାଇଁ ପୁଷ୍ପରଥ, ଦେବତାମାନଙ୍କ ଯାତାୟାତ ପାଇଁ ମରୁତ ରଥ, ଭ୍ରମଣ ପାଇଁ ପରିଘଟିକା, ଯୁଦ୍ଧ ପାଇଁ ବୈନାୟିକା, ଶତାଙ୍ଗ, ସାଂଗ୍ରମିକ ଏବଂ ସ୍ୱର୍ଗଯାତ୍ରା ପାଇଁ ରଥଗର୍ଭକ, ଏସବୁ ପ୍ରସ୍ତୁତି ହୋଇଥିବା କଥା ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ ରଥର ଭୂମିକା ବ୍ୟବହାର ପରେ ରଥୋତ୍ସବ କଥାକୁ ଆରମ୍ଭ କରିବାକୁ ପଡ଼େ। ଆମେ ଏଇ ରଥ ଉତ୍ସବ କଥାକୁ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା। ଏବେ ତ ରଥ ଆସିଯାଉଛି, ଆମେ ତିନି ରଥକୁ ଦେଖୁଛେ, କେବଳ ଖାଲି ରଙ୍ଗ ମଧ୍ୟ ଚାଲିଛି, ତା ଭିତରେ ଚିତ୍ରକରମାନେ ଚିତ୍ର କରୁଛନ୍ତି। ଆପରେ ମୋତେ ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ସେ ମଣ୍ଡଣୀ ଦେଇଦେବେ, ବସ୍ତ୍ର ମଣ୍ଡଣୀ ଆଜି ହେଇଯିବ। ତେବେ ଏଇଠି ଆମେ ଆଜିର କଥା ପ୍ରବାହକୁ ସାଙ୍ଗ କରିବା। ଆପଣ ଏମିତି ରଥ ଦେଖୁଥାନ୍ତୁ, ରଥ ଖଳାରୁ ତିନି ରଥର ଧାଡ଼ି ହେଇକି ଠିଆ ହେଇଛନ୍ତି, ଦେଖୁଛନ୍ତି ଧାଡ଼ି ହେଇକି। ମାନିବାକୁ ପଡ଼ିବ ଏ ମହାପ୍ରଭୁ, ତମ ଲୀଳା ଅପରମ୍ପାର ହେ ମହାପ୍ରଭୁ। ସେଥିପାଇଁ କୁହାଯାଏ ଜୟ ଜଗନ୍ନାଥ କାଳିଆ ସାନ୍ତ, ନୀଳତନୁ ଚକାଡୋଳା ମହାପ୍ରଭୁ, ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ ମହାପ୍ରଭୁ, କାହୁଁ ଜାଣିବେ ମାନବ, ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। ବ୍ରହ୍ମା ଶିବ ତମ ମହିମାର ଅନ୍ତ ନ ପାଆନ୍ତିନି, ଆଉ ଇଏ ଅଧମ ଭଜରାମ ଶତପଥୀ କ'ଣ ବର୍ଣ୍ଣନା କରିବ? ହାତ ଯୋଡ଼ିକି ମୁଣ୍ଡିଆଟିଏ ମାରି ସମସ୍ତଙ୍କୁ ଜୟ ଜଗନ୍ନାଥ କହିକି ଆସନ୍ତୁ ଏଥର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଶୁଣିବା, ଭାବରେ ଆପ୍ୟାୟିତ ରହିବା, ଭାବରେ ହଜିଯିବା, ଭାବରେ ମଜିଯିବା ଏବଂ ଭାବରେ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ଚରଣରେ ମନୋନିବେଶ କରି ତାଙ୍କ ପ୍ରେମରେ ଭାସିଯିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।